ରାଜ୍ୟରେ ଖାଲି ପଡ଼ିଥିବା ଦୁଇ ବିଧାନସଭା ଆସନ ପାଇଁ ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ 16 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରାଯିବ ଏବଂ ନଭେମ୍ବର 3 ତାରିଖରେ ଭୋଟଦାନ କରାଯିବ, ଏକଥା ମଧ୍ୟ କହିସାରିଛି। ଏବଂ ଇକୁ ନେଇକି ବର୍ତ୍ତମାନ ବିଗୁଲ ବିଧିବଦ୍ଧ ଭାବରେ ବାଜି ସାରିଛି ବୋଲି କୁହାଯାଇପାରିବ। ସବୁ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହୋଇଯାଇଛି କସରତ, ତାତି ଦେଖିବାକୁ ୟା ଆଗରୁ କିନ୍ତୁ ଆରମ୍ଭ ହୋଇଗଲାଣି। କିନ୍ତୁ ଗୋଟିଏ କଥା, ତିନିଟି ଦଳରୁ ଗୋଟିଏ ଯେହେତୁ ନାମାଙ୍କନ ପତ୍ର ଆଜିଠୁ ଦାଖଲ କରିବା ଆରମ୍ଭ ହୋଇଛି, କିନ୍ତୁ ତିନି ଦଳର ବର୍ତ୍ତମାନ ପ୍ରାର୍ଥୀ ବଛା ହେଇନାହାନ୍ତି ବା କିଏ ପ୍ରାର୍ଥୀ ସେ ନେଇକି ଘୋଷଣା କରାଯାଇ ନାହିଁ। କିନ୍ତୁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସରଗରମ ବର୍ତ୍ତମାନ ରହିଛି, ତାତି ଯଦି କୁହାଯାଇପାରିବ ବା ପାଣିପାଗ ଯଦି କୁହାଯାଇପାରିବ। ଏବଂ ଏକୁ ନେଇକି ଆମର ଆଜିର ଡିବେଟ୍ ଏବେ ହେବ ସରଗରମ। ଏବେ ହେବ ସରଗମ। ଏ ନେଇକି ଆମେ ଆଜିର ଆଲୋଚନା ଆରମ୍ଭ କରିବା। ମୋ ସହିତ ଯୋଡ଼ି ହେଇଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର। ମୋ ସହିତ ଯୋଡ଼ି ହେଇଛନ୍ତି ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ମୋ ସହିତ ଯୋଡ଼ି ହେଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବରେ କଥା କହିଲି ଯେ ତାତି ତ ଦେଖାଗଲାଣି, ଅଙ୍କକଷା ଆରମ୍ଭ ହୋଇଗଲାଣି, କିନ୍ତୁ ପ୍ରାର୍ଥୀ କିଏ ହେବେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ପ୍ରଥମେ ବିରଞ୍ଚି ନାରାୟଣ ତ୍ରିପାଠୀ ଆପଣଙ୍କଠୁ ଆରମ୍ଭ କରିବି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ନାହିଁ, ଗୋଟେ ଆସନରେ ଆପଣଙ୍କର ଯଦି ଥିବା ବାଇ ଇଲେକ୍ସନରେ କ'ଣ ହେବାକୁ ଯାଉଛି ଏକୁ ନେଇକି ବଡ଼ ଅଙ୍କକଷା ଆରମ୍ଭ ହୋଇଗଲାଣି। ପ୍ରାର୍ଥୀ କେବେ ନାଁ ଘୋଷଣା କରିବେ ଏବଂ କେତେ ରହିଛି ଆପଣଙ୍କର, ଯେ କେତେ ଆତ୍ମବିଶ୍ୱାସ ରହିଛି ଯେ କ'ଣ ହବ ଫଳାଫଳ, ତାକୁ ନେଇ କେତେ ପଜିଟିଭ ହେବାକୁ ଯାଉଛି ବିଜେପି ପାଇଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ ନିର୍ବାଚନକୁ ସାମ୍ନା କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିଥାଏ। ନିର୍ବାଚନ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାର ସଂଗଠନ କାର୍ଯ୍ୟକୁ ସେ ଜାରି ମଧ୍ୟ ରଖିଥାଏ। ସେ ଦୃଷ୍ଟିରୁ ଯଦି ଦେଖିବା, ଦୁଇଟି ଉପନିର୍ବାଚନ ହେଉଛି। ଦୁଇଟି ଉପନିର୍ବାଚନକୁ ଯଦି ଆମେ ଦେଖିବା, ଦୁଃଖର ବିଷୟ ମଧ୍ୟ ଅଛି, ଦୁଇ ଜଣ ବିଧାୟକ ଯେଉଁମାନେ ଜିତିକିରି ଆସିଥିଲେ, କାମ କରିବାର କମ୍ ଦିନ ଏ ସେସନରେ ପାଇଲେ, ସେମାନଙ୍କର ଦେହାନ୍ତ ହେଇଛି।
ହୁଁ
କିନ୍ତୁ ଆଉ ଗୋଟେ କଥା ମଧ୍ୟ ହେବ, ଏ ନିର୍ବାଚନ ପରେ ନୂତନ ନେତୃତ୍ୱ ମଧ୍ୟ ସାମ୍ନାକୁ ଆସିବେ। ନୂତନ ନେତୃତ୍ୱ ମଧ୍ୟ ବିଧାନସଭାରେ ଓଡ଼ିଶାର ସ୍ୱର ହେଇକରି ବାହାରିବେ। ସେ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ପରିପ୍ରେକ୍ଷୀରେ ଯଦି ଦେଖିବା, ଦୁଇଟି ଯାକ ନିର୍ବାଚନ ମଣ୍ଡଳୀକି ଗୋଟେ ଜାଗାରେ ଆମେ ବିଧାୟକ ଆମର ଥିଲେ, ଆଉ ଗୋଟେ ଜାଗାରେ ଆମେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲୁ ବିଜୁ ଜନତା ଦଳର।
ହୁଁ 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 ହୁଁ
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ନିର୍ବାଚନକୁ ସାମ୍ନା କରିବା ପାଇଁ ଏଥରକ ଯେଉଁ ଗୋଟେ ଅଲଗା ମାହୋଲ ହେବ, କାରଣ ଅନ୍ୟ ସମୟରେ ଆମେ ନିର୍ବାଚନକୁ ସାମ୍ନା କରୁଥିଲୁ, ଏଥରକ ନିର୍ବାଚନ ଅନଲାଇନରେ ନୋମିନେସନ କରିବା, 100 ଲୋକରୁ ଅଧିକ ନେଇକରି ଆମେ ପବ୍ଲିକ ମିଟିଂ କରିପାନି, ଇଣ୍ଡୋରରେ 50 ଜଣଙ୍କୁ ନେଇକରି କରିବା ଏବଂ ଯେଉଁମାନେ ନିର୍ବାଚନ ପ୍ରସାରରେ ଯିବେ ସେମାନେ ମାସ୍କଠୁ ଆରମ୍ଭ କରି ଗ୍ଲୋଭ୍ସ ପର୍ଯ୍ୟନ୍ତ ବ୍ୟବସ୍ଥା କରିବେ, ଯେଉଁମାନେ ଭୋଟର ମାନେ ହେବେ ସେମାନେ ହେବେ ଏବଂ କୌଣସି ବୁଥର ସଂଖ୍ୟା ମଧ୍ୟ 100ରୁ 1000ରୁ ଅଧିକ ହେବ ନାହିଁ।
ହୁଁ ନିଶ୍ଚିତ ଏକୁ ନେଇକି ଆଜ୍ଞା ଆଜ୍ଞା ନାଇଁ, ଇଏ ତ ରହିବ କୋଭିଡ ଗାଇଡଲାଇନ ଅନୁସାରେ ତ ହବ, କିନ୍ତୁ ମୁଁ ଟିକେ ପଚାରୁଛି କେତେ ଆପଣ ଆତ୍ମବିଶ୍ୱାସରେ ଭରପୁର ଅଛନ୍ତି?
ମୁଁ ସେଇ କଥା କହୁଛି।
ପୁଣି ଥରେ ହାତେଇବେ ଆପଣ ବାଲେଶ୍ୱର ସଦର?
ତ ଏ ଏକ ଅଲଗା ପ୍ରକାରର ନିର୍ବାଚନକୁ ସାମ୍ନା କରି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଦୁଇଟି ଯାକ ଜାଗାରେ ଜିତିବା ପାଇଁ ବୁଥରେ ଯେଉଁ ଏଜେନ୍ସି ରହିବା କଥା, ସେ ଏଜେନ୍ସିକୁ ମଧ୍ୟ ଆମେ ଠିକ୍ କରିଛୁ।
ହୁଁ ଆଚ୍ଛା
ଯେମିତି 198 ବୁଥ ଥିଲା ବାଲେଶ୍ୱରରେ, ତାକୁ ଆଜିକାଲି 344 ବୁଥ ହେବ।
ଆଚ୍ଛା, ୟା ଭିତରେ ଗୋଟିଏ କଥା ଆଜ୍ଞା, ନାଇଁ ଟିକେ ବାଲେଶ୍ୱରକୁ ଆସିବି। ବାଲେଶ୍ୱରରେ ଆପଣଙ୍କର ଯଦି ଯାହା କହିବା ମଦନ ମୋହନ ଦତ୍ତ ଥିଲେ ଏବଂ ଯଦି ଅକାଳ ମୃତ୍ୟୁ ହେଇଛି ବୋଲି କୁହାଯାଇପାରିବ, ଏଇଟା ଦୁଃଖର କଥା। କିନ୍ତୁ ବାଇ ଇଲେକ୍ସନର ଯେତେବେଳେ ତା ପୂର୍ବରୁ ଯେଉଁ ରଣନୀତି ଚାଲିଛି, ଯେଉଁ ଅଙ୍କ କଷା ଚାଲିଛି ଏବଂ ପାଣିପାଗ ଯେଉଁ ବଦଳୁଛି, ଆଜିର ଯେଉଁ ରିସେଣ୍ଟ ହେଲା 48 ଘଣ୍ଟା ଆଗରୁ ନାରାୟଣ ପ୍ରଧାନ ଯାଇଥିଲେ ବାଲେଶ୍ୱର ସଦର ବ୍ଲକ ଚେୟାରମ୍ୟାନ, ସେ ଆପଣଙ୍କ ପଦ୍ମ ପୋଖରୀରେ ଅଣନିଶ୍ୱାସୀ ହେଲେ ବୋଧେ, କହିଲେ ଯେଉଁ ପ୍ରତିଶ୍ରୁତି ଦିଆହେଇକି ନିଆହେଇଥିଲା ମୋତେ କିଛି ପୂରଣ କରାନି, ପ୍ରତାରଣା କରାଗଲା, ସେ ପୁଣି ପଳେଇ ଆସିଛନ୍ତି ବିଜେଡିକୁ, ପୁଣି ଘର ବାହୁଡ଼ା ହେଇଛି ତାଙ୍କର। ତେଣୁ କ'ଣ କୁହାଯାଇପାରିବ, ନିର୍ବାଚନ ଆଉ ବହୁତ କମ୍ ଦିନ, ୟା ଭିତରେ ଗୋଟେ ବଡ଼ ବାର୍ତ୍ତା ଯାଉଛି ଏମିତି ଯେ ଅଣନିଶ୍ୱାସୀ ହେଇଯାଉଛନ୍ତି, ତେଣୁ କର୍ମୀଙ୍କ ଭିତରେ କୋଉଠି ସଂଗଠନକୁ ନେଇକି ପ୍ରଶ୍ନବାଚୀ ଉଠୁଛି,
ନାଇଁ, ଦେଖନ୍ତୁ, 2 ଦିନରେ ଜଣେ ଅଣବିଶ୍ୱାସ ହେଇଗଲା। ତେଣୁ ତାଙ୍କର ନିୟତ ଉପରେ ମଧ୍ୟ ଲୋକଙ୍କର ପ୍ରଶ୍ନ ଆସିବ ଯେ କୋଉ ପ୍ରକାର ଭାବରେ ତାଙ୍କର ନିୟତ ଅଛି, କ'ଣ ପାଇଁ କୋଉ କାରଣରୁ ସେ ଆଜି ବିଜୁ ଜନତା ଦଳକୁ ଯାଇଛନ୍ତି।
ଆପଣ ତାଙ୍କୁ ରଖିପାରିଲେନି, ଏ ପ୍ରଶ୍ନ ଆସିବନି?
ଆଜି ଯଦି ଭାରତୀୟ ଜନତା ପାର୍ଟି କଥା ଚିନ୍ତା କରିବା, ଭାରତୀୟ ଜନତା ପାର୍ଟି ସମଗ୍ର ବା ସାମଗ୍ରିକ ଭାବରେ ସମସ୍ତ ବୁଥରେ ଆଜି ଏକାଠି ହେଇକରି ଅଛନ୍ତି।
ହୁଁ ହୁଁ ଓକେ
ସବୁ ବୁଥରେ ଆମର ଫୌଜ ରେଡି ଅଛନ୍ତି।
ହୁଁ ହୁଁ
ଆମେ ସେ ବିଧାନସଭାକୁ ନିଶ୍ଚିତ ଭାବରେ ଜିତିବୁ ଏବଂ ଜିତିବା ପାଇଁ ଯେଉଁ ପ୍ରକାର ରଣନୀତିର ଆବଶ୍ୟକ ଅଛି, ସବୁ ରଣନୀତି ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
ଆଚ୍ଛା, ତିର୍ତ୍ତୋଲ କଥା ଏକା ସାଙ୍ଗରେ ନେଇଯିବା ବିରଞ୍ଚି ବାବୁ, ଟିକେ ଏକାଥରେ ନେଇଯିବା, ସମସ୍ତଙ୍କୁ ନେବା। ଏବଂ ବାଲେଶ୍ୱରରେ ଆପଣ କହୁଛନ୍ତି ପୁଣି ଥରେ ଜିତିବା ଯେ ଠିକ୍ ଅଛି, କିନ୍ତୁ ଟାର୍ଗେଟ ରହିବ ଯେତିକି ଭୋଟ ବ୍ୟବଧାନରେ ଜିତିଥିଲେ ତାଠୁ ଅଧିକ ନିଶ୍ଚିତ ଆପଣ ଭାବିବେ ଆତ୍ମସମ୍ମାନ ରହିବ। କିନ୍ତୁ ତିର୍ତ୍ତୋଲ କଥା କ'ଣ କହିବେ, କେତେ ଏଠି ନା?
ଦେଖନ୍ତୁ, ତିର୍ତ୍ତୋଲରେ ମଧ୍ୟ ଦେଖିବା, ଆମେ ଗତ ଥରକ ଦ୍ୱିତୀୟ ସ୍ଥାନରେ ଥିଲୁ। ଗୋଟେ ସମୟରେ ସେ ଜିଲ୍ଲାରେ ମଧ୍ୟ ଆମର ସ୍ଥିତି ଇଏ ଥିଲା। ଆମେ ସେ ଜାଗାରେ ଆଗକୁ ବଢ଼ୁଛୁ ଏବଂ ଆଜି ମଧ୍ୟ ଆମେ ସେ ଜାଗାରେ ତଳ ସ୍ତରରୁ ସଂଗଠନକୁ ଠିକଠାକ କରିଛୁ ଏବଂ ଯେଉଁ ଭାବରେ ରାଜ୍ୟ ସରକାରଙ୍କର ବିଫଳତାକୁ ଅଛି ତାକୁ ମଧ୍ୟ ଲୋକଲୋଚନକୁ ଆଣୁଛୁ।
ଆଚ୍ଛା, ଓକେ। ହଁ ହଁ, ନାଇଁ, କୋଉଠି ନା କୋଉଠି କନଫିଡେଣ୍ଟ ଟିକେ ନଥିଲେ କି, ଦଳ ଟିକେ ନଥିଲା କି?
ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ବିଜୟ ହେବ।
କାହିଁକିନା କଂଗ୍ରେସରୁ ପୁଣି ଚାଲାଣ ହେଉଛନ୍ତି ନେତା, ପୁଣି ନେଉଛନ୍ତି ଆପଣ, ଏବଂ କଂଗ୍ରେସ ଆଧାରରେ ଗତ ଥରର ମଧ୍ୟ ସେ ଦେଖାଇଥିଲା, କଂଗ୍ରେସ ଭୋଟ ତକ ଆପଣଙ୍କ ଆଡ଼କୁ ଯାଇଥିଲା।
ନାଇଁ, ଦେଖନ୍ତୁ, କଥା ହେଉଛି ଦଳରେ ନେତୃତ୍ୱ ଅଛନ୍ତି, କିନ୍ତୁ କଥା ହେଉଛି କଂଗ୍ରେସର ଯେଉଁ ଭାଇମାନେ ଆମର ଥିଲେ ଆଗରୁ, ସେମାନଙ୍କର କଂଗ୍ରେସର ନେତୃତ୍ୱ ଉପରେ ଯେଉଁ ଭରସା ରହିବା କଥା, ଯେଉଁ ବିଶ୍ୱାସ ରହିବା କଥା, ସେ ବିଶ୍ୱାସ ତାଙ୍କର ତୁଟିଲା ଏବଂ ସେ ବିଶ୍ୱାସ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସୁଛି।
ହଁ, ହୁଁ ହୁଁ ଆଚ୍ଛା, ହୁଁ, ଓକେ,
ତେଣୁ ଭାରତୀୟ ଜନତା ପାର୍ଟି ଯଦି ସେମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ଉପରେ ଯଦି ବିଶ୍ୱାସ ସ୍ଥାପନ କରୁଛନ୍ତି, ସ୍ୱାଭାବିକ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ।
ଆଚ୍ଛା, ଓକେ, ହୁଁ, ଆଚ୍ଛା, ଠିକ୍ ଅଛି। କିନ୍ତୁ ଦଳ ପ୍ରକୃତିରେ କ'ଣ ହେବ ଇଏ ତ ରହିଛି ଅପେକ୍ଷା, ପ୍ରାର୍ଥୀ କିଏ ହେବେ ଏବଂ କେବେ ଘୋଷଣା କରାଯାଉଛି ଇଏ ରହିବ ଗୋଟେ ବଡ଼ ସମସ୍ତଙ୍କ ପ୍ରଶ୍ନ, କାରଣ ପ୍ରାର୍ଥୀ ଘୋଷଣା ସହିତ ହଁ
ନାଇଁ, ଦେଖନ୍ତୁ, ଗୋଟେ କଥା ଗୋଟେ ମିନିଟ୍ କହିଦେଉଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସମ୍ବିଧାନ ଆଧାରରେ ଚାଲୁଥିବା ପାର୍ଟି। ଭାରତୀୟ ଜନତା ପାର୍ଟିର ଯେତେବେଳେ ବିଧାନସଭା ହେଉ କିମ୍ବା ଲୋକସଭାର ପ୍ରାର୍ଥୀ ଚୟନ ହୁଏ, ସେତେବେଳେ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଯେଉଁ ଅଛି, କେନ୍ଦ୍ରୀୟ ପାର୍ଲାମେଣ୍ଟ ସଂସଦୀୟ ବୋର୍ଡ, ତାର ମିଟିଂରେ ଯେଉଁ ନାଁ ଫାଇନାଲ ହୁଏ ସେଇଟା ହିଁ ଫାଇନାଲ।
ହୁଁ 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 ଜାତୀୟ ଦଳ ଗୁଡ଼ିକରେ ଏଇଆ ହୁଏ।
ତ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ସଂସଦୀୟ ସମିତିର ବୈଠକକୁ ଆମେ ଅପେକ୍ଷା କରିବା ଏବଂ ସେ ଜାଗାରୁ ଠିକ୍ ନାଁ ଆସିବ ଏବଂ ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନକୁ ଜିତିବା।
ହଁ, ହୁଁ, ଆଚ୍ଛା ଆଚ୍ଛା, ନାଇଁ, ଇଏ ହବ ବୋଲି ବହୁତ ଆଗରୁ ଜଣାଥିଲା, ତେଣୁ ଠିକ୍ ଅଛି ଆପଣ। ଏବଂ ଲେନିନ ମହାନ୍ତି ମଧ୍ୟ ମୋ ସହିତ ଅଛନ୍ତି, ଏବଂ ଗୋଟେ କଥା କହିଲେ ଯେ ଯାହା ବିରଞ୍ଚି ବାବୁ କହୁଛନ୍ତି, ବିରଞ୍ଚି ବାବୁ ଦଳ ବହୁତ ଅଧିକ ଆତ୍ମବିଶ୍ୱାସରେ ଭରପୁର, ବାଲେଶ୍ୱର ହଉ ତିର୍ତ୍ତୋଲ ହଉ ସେଠିକି ଯିବ, କିନ୍ତୁ ଆପଣଙ୍କ ପାଇଁ ବି ଚ୍ୟାଲେଞ୍ଜ ରହିଛି ଆଜ୍ଞା।
ଦେଖନ୍ତୁ, ନିର୍ବାଚନ ଗୋଟେ ଭିନ୍ନ ପରିସ୍ଥିତିରେ ହେଉଛି ଏବଂ ଯେଉଁପରି ଭାବେ ନିର୍ବାଚନ ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ ତା ପାଇଁ ତାର ନିଜସ୍ୱ ଷ୍ଟାଣ୍ଡ ନେଇକରି ଯିବେ।
ହୁଁ
ଆଉ ନିର୍ବାଚନ କେତେବେଳେ ହେଉଛି ନା ଗୋଟେ କୋଭିଡ ପରିସ୍ଥିତିରେ, ଯେତେବେଳେ ସମସ୍ତ ନୀତି ନିୟମ ଟିକେ ପରିବର୍ତ୍ତନ ମଧ୍ୟ ହେଉଛି। ଆମେ ସମସ୍ତେ ସେ ପରିବର୍ତ୍ତିତ ନିୟମ ଭିତରେ ରହିକିରି ଏ ନିର୍ବାଚନରେ କ୍ୟାମ୍ପେନ୍ଠୁ ଆରମ୍ଭ କରିକି ଭୋଟିଂ ପର୍ଯ୍ୟନ୍ତ ଆମେ ସେ ନିର୍ବାଚନର ପରିଚାଳନା ଭିତରେ ଆମେ ତାକୁ ସମସ୍ତେ ତାକୁ ସେ ପ୍ରୋସେସ୍ ଦେଇକିରି ଯିବା।
ହୁଁ
ତିନିଟି ଦଳ ଆମେ ଏଠି ଅଛୁ, ପ୍ରତିନିଧିତ୍ୱ କରୁଛୁ।
ହୁଁ ହୁଁ ହୁଁ
ଯଦି ଆମେ ବିଗତ ଦିନ ଗୁଡ଼ିକ ଦେଖିବା, ବିଗତ ତିନିଟି ନିର୍ବାଚନ ଆପଣ ଦେଖିବେ, ଆପଣ ତିର୍ତ୍ତୋଲ କଥା ନିଅନ୍ତୁ କିମ୍ବା ବାଲେଶ୍ୱର କଥା ନିଅନ୍ତୁ, ବିଜୁ ଜନତା ଦଳ ଆମେ ଆମର ଯେଉଁ ପ୍ରତିଆରା ଯାହାକୁ କୁହନ୍ତି ଜାହିର କରିପାରିଛୁ, ଲୋକଙ୍କ ସାଙ୍ଗରେ ଅଛୁ ଏବଂ କ୍ରମାଗତ ଭାବେ ମୁଁ ପଦୁଟି କୁହେ, ତିର୍ତ୍ତୋଲରେ ଆପଣ ଯଦି ତିନିଟି ନିର୍ବାଚନ ଦେଖିବେ, ପ୍ରତ୍ୟେକ ନିର୍ବାଚନରେ ମିନିମମ୍ ମାର୍ଜିନ୍ 40,000 ଅଛି।
ହୁଁ 19 ଗୋଟେ ବ୍ୟତିକ୍ରମ ଥିଲା ବାଲେଶ୍ୱରରେ କହିଲେ। ହୁଁ ଆଜ୍ଞା,
ପ୍ରାର୍ଥୀ ଯେକେହି ହଉନା କାହିଁକି, ଆପଣ ଦେଖିବେ ଯେ ପ୍ରାର୍ଥୀ କେତେବେଳେ ରାଜଶ୍ରୀ ମଲ୍ଲିକ ହେଇଛନ୍ତି, ପ୍ରାର୍ଥୀ କେତେବେଳେ ସ୍ୱର୍ଗତ ବିଷ୍ଣୁ ଦାସ ହେଇଛନ୍ତି, କିନ୍ତୁ ପ୍ରାର୍ଥୀ ବିଜୁ ଜନତା ଦଳର ସେ ଜିତିଛନ୍ତି।
ଠିକ
ଏଥରକ ମଧ୍ୟ ଆମେ ଜାଣିଛୁ ଆମର ଯାହା ସାଙ୍ଗଠନିକ ଦକ୍ଷତା ଅଛି, ବିରୋଧୀ ଦଳର ଯେଉଁ ଭୂମିକା ବର୍ତ୍ତମାନ ଅଛି, ତାକୁ ନେଇକିରି ଆମେ ନିଶ୍ଚିତ ଭାବେ ତିର୍ତ୍ତୋଲଟା ଆମ ପାଇଁ ଆଡଭାଣ୍ଟେଜରେ ରହିବୁ, ସେଇଟା ଆମେ ସିଓର।
ଠିକ। ବାଲେଶ୍ୱର କଥା ମୁଁ ପଚାରୁଛି ଆଜ୍ଞା।
ଇଭେନ୍ ବାଲେଶ୍ୱର କଥା ଆପଣ ଦେଖନ୍ତୁ, ବାଲେଶ୍ୱରରେ ଲୋକ ଦେଖିବେ ଯେ ବିଗତ ଦୁଇ ଦୁଇଟି ନିର୍ବାଚନରେ ଦୁଇଟି କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ଆପଣଙ୍କର ମେମ୍ବର ଅଫ the parliament ହିସାବରେ ପଠେଇଛନ୍ତି।
ହୁଁ
ଜଣେ ଶ୍ରୀକାନ୍ତ ଜେନା ଥିଲେ, ଆଉ ଜଣେ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ତାଙ୍କର ପରଫର୍ମାନ୍ସ ବି ଲୋକେ ଦେଖୁଛନ୍ତି ଏ ହୋଲ୍ ପ୍ରୋସେସରେ। ଆଉ ଏ ଯୋଉ ଆପଣ ବାଲେଶ୍ୱର କଥା ବି କହୁଛନ୍ତି, ଆପଣ ବାଲେଶ୍ୱରର ବି ତିନିଟି ନିର୍ବାଚନ ନିଅନ୍ତୁ, ଆପଣ ଦେଖିବେ ବିଜୁ ଜନତା ଦଳର ପରଫର୍ମାନ୍ସ କ୍ରମାଗତ ଭାବେ, ଗୋଟେ ମିନିଟ୍ ମ୍ୟାଡାମ, କ୍ରମାଗତ ଭାବେ ବାଲେଶ୍ୱରରେ ମଧ୍ୟ ଆମ ପରଫର୍ମାନ୍ସ ଖୁବ୍ ଭଲ ଥିଲା।
ନାଇଁ, ମୁଁ ଗୋଟିଏ କଥା ପଚାରୁଛି। ଠିକ, କିନ୍ତୁ ହଁ,
ଗତ ନିର୍ବାଚନରେ ମାତ୍ର 13,000 ଭୋଟରେ ଆମ ପ୍ରାର୍ଥୀ ଶ୍ରୀ ଜୀବନ ବଲ୍ଲଭ ଜୀବନ ପ୍ରଦୀପ ଦାସ ଆମର ସେଠି ହାର ମାନିଥିଲେ, ଆମେ ତାକୁ ମାନିଥିଲୁ ମଧ୍ୟ।
ଠିକ, ହୁଁ ହୁଁ
କିନ୍ତୁ ଏ ଭିତରେ ଅନେକ ସମୟ ବିତିଲାଣି, ଆଉ ଏ ସମୟରେ ଲୋକେ ଜାଣିଗଲେଣି କିଏ କ'ଣ କରୁଛନ୍ତି।
ଆଚ୍ଛା,
ଆଉ ହୋଲ୍ ପ୍ରୋସେସରେ ଆପଣ ମ୍ୟାଡାମ ମନେ ରଖିଥାନ୍ତୁ, ସାଙ୍ଗଠନିକ ଦକ୍ଷତା ହଉ।
ଦୁଇଟି ଜିନିଷ ଆଜ୍ଞା ମୁଁ ପଚାରିବାକୁ ଚାହୁଁଛି, ଦୁଇଟି ଜିନିଷ।
ହଁ
ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ବାଇ ଇଲେକ୍ସନ ବା ଉପନିର୍ବାଚନ 2000 ପରଠୁ ଯାହା ହେଇଛି ସବୁତକ ଆପଣଙ୍କ ଦଳକୁ ଯାଇଛି, ସରକାରୀ ଦଳ କହିବିନି, ଆପଣଙ୍କ ଦଳକୁ ଯାଇଛି, ଦୁଇଟା ଯିଏ ଯାହା ବୁଝିପାରିବେ। ଏବଂ ଦ୍ୱିତୀୟ କଥା ହେଲା ଏଠି କିନ୍ତୁ ଅନୁକମ୍ପାମୂଳକ ଭୋଟକୁ ଆପଣ କେମିତି କାଟିବେ? ବାଲେଶ୍ୱରରେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବନି କି ଆପଣଙ୍କ ପାଇଁ?
ମ୍ୟାଡାମ ଶୁଣନ୍ତୁ, ପ୍ରତ୍ୟେକ ନିର୍ବାଚନର ଗୋଟେ ଗୋଟେ ନିଆରା ଚ୍ୟାଲେଞ୍ଜ ଥାଏ।
ହୁଁ
ମୁଁ ଜମା କହିବି ନାହିଁ ଯେ ଚ୍ୟାଲେଞ୍ଜ ନାହିଁ।
ହୁଁ
କାହିଁକି ଯଦି ଆମେ କହିବା ଯେ କିଛି ଚ୍ୟାଲେଞ୍ଜ ନାହିଁ, ତାମାନେ ଆମେ ଲୋକଙ୍କୁ ଗ୍ରାଣ୍ଟେଡ ନଉଛେ।
ହୁଁ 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 ହୁଁ
ଲୋକଙ୍କର ଆସ୍ପିରେସନ ଅଛି, ଆମର ପରଫର୍ମାନ୍ସ ଅଛି, ଆମର ପାରାଲାଲ ଯୋଉ ବିରୋଧୀ ଦଳଙ୍କର ଯୋଉ ଭୂମିକା ସେଟା ମଧ୍ୟ ଲୋକ ଇଭାଲୁଏଟ୍ କରୁଛନ୍ତି।
ହୁଁ
ଆଉ at the end of the day ଆମେ ଜାଣିଛୁ ଯେ ଯେକୌଣସି ନିର୍ବାଚନକୁ ଆମେ ରଣାଙ୍ଗନକୁ ପହଞ୍ଚିବୁ, we will put our best foot forward.
ଓକେ, ନିଶ୍ଚିତ। okay, ମୋତେ ଗୋଟେ ବିରତି ନେବାର ଅଛି ସମୟ, ଏବଂ ଦୁଇ ଜଣ ଅତିଥି ମୋ ସହିତ ଏବେ ବି ଅଛନ୍ତି, କାରଣ ପ୍ରାର୍ଥୀ କିଏ ହେବେ ଇଏ ଗୋଟେ ବଡ଼ ଯକ୍ଷ ପ୍ରଶ୍ନ। ଏଇଥିପାଇଁ କହୁଛି, କାରଣ ପ୍ରାର୍ଥୀର ନାଁ ଘୋଷଣା ହେବା ପରେ ହିଁ ଭିତରେ ବା ଗ୍ରାଉଣ୍ଡ ଲେଭେଲରେ ଅସନ୍ତୋଷ ଫୁଟିକି ବାହାରିବ, ଏଇଟା ବି ଆମେ ଦେଖିଛେ। ଏବଂ ଏଇଥିପାଇଁ ଇଏ ଗୋଟେ କାରଣ କି ସବୁ ଦଳମାନେ ଟିକେ ଡେରି ଡେରି କରୁଛନ୍ତି, ଯଦିଓ ଆଜିଠୁ ନାମାଙ୍କନ ପତ୍ର ଦାଖଲ କରି ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ସଠିକ୍ ଏମିତି ଗୋଟେ ଡେଟ୍ ଆସୁନି ଯେ ସବୁ ଦଳ କହୁଛନ୍ତି ଯେ ଆମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେବୁ। ପ୍ରଶାନ୍ତ ଶତପଥୀ ମଧ୍ୟ ଅଛନ୍ତି। ପ୍ରଶାନ୍ତ ବାବୁ, ପ୍ରକୃତରେ ଇଏ ଦୁଇ ଦଳ ତ ଯେମିତି କହୁଛନ୍ତି ଯେ ଦୁଇ ଦଳ ତ ଘୋଷଣା କରିନାହାନ୍ତି, ଆପଣଙ୍କ ଦଳର ତ ଏମିତି ବି ଅଛି ସବୁବେଳେ ପଛରେ ହିଁ ସବୁ ଦଳଠୁ ପଛରେ ଦେଖିକି କରନ୍ତି, କିନ୍ତୁ ଏଥର କ'ଣ କୁହାଯାଇପାରିବ? କାରଣ ଚେଲା କୁମାର ନୂଆ ପ୍ରଭାରୀ ହିସାବରେ ଓଡ଼ିଶା ଦାୟିତ୍ୱ ନେଇଛନ୍ତି, ତେଣୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କର। ତିର୍ତ୍ତୋଲ ଗୋଟେ ସମୟରେ ଯଦି କୁହାଯାଇପାରିବ କଂଗ୍ରେସର ଗଡ଼ ଥିଲା, ସମୟ କିନ୍ତୁ ପରିବର୍ତ୍ତିତ ହେଇଯାଇଛି। ଏ ପରିବର୍ତ୍ତିତ ସମୟକୁ ମୁକାବିଲା କରିବାକୁ ଦଳ କି ପ୍ରକାର ରଣନୀତି ପ୍ରସ୍ତୁତ କରୁଛି?
ହଁ, ଆପଣ ଯାହା କହିଲେ ଯେ actually once upon a time କଂଗ୍ରେସର ତିର୍ତ୍ତୋଲ ଗୋଟେ ଗଡ଼ ଥିଲା। ସେଠି ଆମର ବରିଷ୍ଠ ନେତା ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କର ସେ ନିଜର ନିର୍ବାଚନ ମଣ୍ଡଳୀ ଥିଲା ଏବଂ କଂଗ୍ରେସର ସେଠି ଭଲ ଭୋଟ ପରସେଣ୍ଟେଜ ବି ଅଛି। ଆଉ ଆଜି ବି ଆମେ ଆଶାବାଦୀ ଯେ କଂଗ୍ରେସର ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ସେ ପାରମ୍ପରିକ ଭୋଟକୁ ନେଇକରି ଆମେ ନିର୍ବାଚନକୁ ଯିବୁ ଏବଂ ନିର୍ବାଚନ ଜିତିବା ପାଇଁ ବି ଆମେ ଆଶାବାଦୀ। ଦ୍ୱିତୀୟ କଥା ହେଲା, ଆପଣ ଏଇଠି ଦେଖିବେ ଦୁଇଟି ରାଜନୈତିକ ଦଳ ଯିଏକି ଓଡ଼ିଶାରେ ଅଛନ୍ତି, ସରକାର ଦୀର୍ଘ ଦିନ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ଅବା ଭାରତୀୟ ଜନତା ପାର୍ଟି।
ହୁଁ
ଆପଣ ଦେଖିବେ ଯେତେ ବାଇ ଇଲେକ୍ସନ୍ ହୁଏ, ସବୁବେଳେ ସେମାନେ କଂଗ୍ରେସର କ୍ୟାଣ୍ଡିଡେଟ୍ଙ୍କ ଉପରେ, ସ୍ଥାନୀୟ ନେତାଙ୍କ ଉପରେ ଏଇ ଦୁଇଟି ଦଳ ବେଶୀ ଫୋକସ୍ କରନ୍ତି। ଏବେ ଆପଣ ଦେଖନ୍ତୁ, ଯିଏ ଅଛନ୍ତି ଆମର କଂଗ୍ରେସର ଯିଏ ଗତଥର ପ୍ରାର୍ଥୀ ଥିଲେ, ସିଏ ଭାରତୀୟ ଜନତା ପାର୍ଟି ଜଏନ୍ କଲେ ଏବଂ ତାର ସାଇଡ଼୍ ଇଫେକ୍ଟ ହେଲା ଯେ ରମାକାନ୍ତ ଭୋଇ ଯିଏ ଭାରତୀୟ ଜନତା ପାର୍ଟିର ତିର୍ତ୍ତୋଲରେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଯେଉଁ କଥା ବିରିଞ୍ଚ ଭାଇ କହୁଥିଲେ ଯେ ଆମେ ଗତଥର ଦ୍ୱିତୀୟରେ ଥିଲୁ, ଦ୍ୱିତୀୟରେ ଥିଲେ ଆପଣ ଭଲ ଭୋଟ ବି ପାଇଥିଲେ, କିନ୍ତୁ କ୍ୟାଣ୍ଡିଡେଟ୍, ହଁ, ଯିଏ କ୍ୟାଣ୍ଡିଡେଟ୍ ଯିଏ ଥିଲେ ସିଏ ଆଉ ସେ କ୍ୟାଣ୍ଡିଡେଟ୍ ନାହାନ୍ତି, ସେ ଭାରତୀୟ ଜନତା ପାର୍ଟି ଅସନ୍ତୋଷ ହେଇକରି ଛାଡ଼ିଛନ୍ତି।
ହୁଁ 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 4ରୁ 54ରେ ପାଖାପାଖି ପହଞ୍ଚେଇ ଦେଇଥିଲେ। ହୁଁ
ଆପଣଙ୍କର ବାଲେଶ୍ୱର ଦେଖନ୍ତୁ ଯେଉଁ ଡେଭଲପମେଣ୍ଟ, ସେଠି ଆପଣଙ୍କର ଯିଏ ବିଜେଡ଼ି ଛାଡ଼ିକିରି ବିଜେପି ଜଏନ୍ କରୁଛନ୍ତି, ପୁନର୍ବାର ପୁଣି ବିଜେଡ଼ିକି ଚାଲି ଆସୁଛନ୍ତି।
ହୁଁ
ତ ଏଇ ଜିନିଷ ହିଁ ଚାଲିଛି ଆମର। ଯଦି ଆପଣ ଦେଖିବେ ଆମ ବିରୋଧୀ ଦଳ ମାନେ ଆପଣଙ୍କର ବିଜେପି ଆଉ ବିଜେଡ଼ିର କଥା, ଯେ ଇଏ ଯେଉଁ ଚଟୁଆ ଆପଣଙ୍କର ଆମିଷ, ବେଣ୍ଟ ନିରାମିଷ।
ହୁଁ ଠିକ।
କଂଗ୍ରେସ ଦଳ ହିସାବରେ ଖରାପ, କିନ୍ତୁ କଂଗ୍ରେସର ସବୁ ନେତା ବହୁତ ଭଲ, ଦଳକୁ ସେମାନେ ସବୁବେଳେ welcome କରନ୍ତି।
କିନ୍ତୁ ପ୍ରଶାନ୍ତ, ଟିକେ ଆପଣ ଏଇ ବଢ଼ିଆ କଥାରେ କହିଲେ, କିନ୍ତୁ ଇଏ ଯେଉଁ ଦୁଇ ଦଳର ଯେଉଁଭଳି ଆଭିମୁଖ୍ୟ ରହିଛି ନା, ତା ଭିତରୁ ଆପଣ କିନ୍ତୁ ଫାଇଦା ନେଇପାରିବେ, ଆପଣଙ୍କ ଦଳ କେତେ ନେଇପାରିବ?
ତେଣୁ
କାରଣ ଆପଣଙ୍କର ଭୋଟ ଗୁଡ଼ାକ ଯାଉଛି ଆପଣଙ୍କ ହାତରୁ ତ ଖସୁଛି, ଏଇଟା କୋଉ ଦଳକୁ ଯାଉଛି ସିଏ ଅଲଗା କଥା, ବା ଆପଣଙ୍କର ଯେଉଁମାନେ ଥିଲେ ଟାଣୁଆ ନେତା ସିଏ କୋଉ ଦଳକୁ ଯାଉଛନ୍ତି ଏବଂ ଭୋଟ ବି ତା ସହିତ ଯାଉଛି, ଏଇଟା କିନ୍ତୁ ସତ,
ଦେଖନ୍ତୁ, ନେତା ଯେତେବେଳେ ଦଳ ଛାଡ଼ନ୍ତି, ସେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକରି ଦଳ ଛାଡ଼ନ୍ତି। ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମର ଏଣ୍ଟାୟାର ପ୍ୟାନେଲିଷ୍ଟ ବି ଜାଣିଛନ୍ତି। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନଥିଲେ କେହି କେବେ ଦଳ ଛାଡ଼ିକି ଯାଆନ୍ତିନି। ଦ୍ୱିତୀୟ କଥା ହେଲା ଯେ ଭୋଟର ନା ନା, ଏଇଟା ରଖିବା ନ ରଖିବାର ପ୍ରଶ୍ନ ନୁହେଁ।
କିନ୍ତୁ ଆପଣ ରଖିପାରୁନାହାନ୍ତି। ହୁଁ
ଏଇଟା ରଖିବା, ଯିଏ ରହିବା ପାଇଁ ଚାହିଁବେ ସେ ରହିପାରିବେ। ସେ ତ ପୁଣି ଆଗରୁ ଥିଲେ। ତାଙ୍କର ଯଦି ପର୍ସନାଲ କିଛି ଇଣ୍ଟରେଷ୍ଟ ଥିବ ବା ତାଙ୍କର ପଲିଟିକାଲ ଆମ୍ବିସନ୍ ଥିବ, ସେ ତାକୁ ଫୁଲଫିଲ୍ କରିବା ପାଇଁ ଯାଉଥିବେ, it's a different issue. ଦ୍ୱିତୀୟ କଥା ହେଲା ଯେ ନିର୍ବାଚନକୁ ଯେତେବେଳେ ଆମେ ଯାଉଛେ, ନିର୍ବାଚନରେ ଆଜିର ଦିନରେ ନେତାଙ୍କ ବଦଳ ଅଦଳ ବଦଳଟା ନୁହେଁ ପ୍ରମୁଖ ପ୍ରସଙ୍ଗ ନୁହେଁ। ପ୍ରମୁଖ ପ୍ରସଙ୍ଗ ହେଉଛି ମୁଦ୍ଦା କ'ଣ, ରାଜ୍ୟର ମୁଦ୍ଦା କ'ଣ, ସ୍ଥାନୀୟ ସମସ୍ୟା କ'ଣ।
ହୁଁ
କଥା ହେଉଛି ଆଜିର ଦିନରେ ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଶାସନରେ ଅଛି, କିନ୍ତୁ ଆଜି ଆମ ପାଖରେ ପ୍ରସଙ୍ଗ କ'ଣ?
ଆଚ୍ଛା, ଓକେ।
ଆଜି ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, 20,000 ସ୍କୁଲ ବନ୍ଦ ହେବାକୁ ଯାଉଛି। ତା ଦେହରେ ମୁଁ କହିଦେଉଛି ମ୍ୟାଡ଼ାମ୍, ଦୁଇ ତିନିଟା ଖାଲି କହିଦେଉଛି ଯେ ଆପଣ ଦେଖନ୍ତୁ ଏଠି ଚାଷୀ ଆଉ ଚାଷର ଅବସ୍ଥା କ'ଣ।
କିନ୍ତୁ ହୁଁ ହଁ ହୁଁ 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 ହୁଁ
35% ଜମିକୁ ଜଳସେଚନ ହେଇପାରିଲା ନାହିଁ। କୌଣସି ମେଜର ଇରିଗେସନ୍ ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ହେଲାନି।
ଠିକ ଠିକ
21 ବର୍ଷ ଭିତରେ କଂଗ୍ରେସ ଯାହା ଯାହା କରିଥିଲା, 8ଟା ମେଜର ଏବଂ 12ଟି ମଧ୍ୟମ ଧରଣର ଯେଉଁ ଜଳସେଚନ ପ୍ରକଳ୍ପ ଥିଲା, ତା ବାଦ ଗୋଟିଏ ବି ଆଡ଼୍ ହେଇନାହିଁ।
ହୁଁ
ଆପଣ ଦେଖନ୍ତୁ ଏଇ ଯେଉଁ କୋଭିଡ଼,
କିନ୍ତୁ ପ୍ରଶାନ୍ତ ବାବୁ, ଏ ସବୁ ଭିତରେ ଗୋଟିଏ ସତ କଥା ଯେ ପ୍ରକୃତରେ ଇଲେକ୍ସନ ବା ନିର୍ବାଚନ ମୁଦ୍ଦା ବା ପ୍ରସଙ୍ଗ ଆଧାରରେ ଲଢ଼ା ଯାଉଛି, ଆପଣ ଏଇଟା କହିବେ?
ଏ ସବୁ ଭିତରେ
ଏଇଟା ଆପଣ ବିଶ୍ୱାସ କରନ୍ତି?
ପ୍ରସଙ୍ଗ ସବୁବେଳେ ପ୍ରସଙ୍ଗ ହେଇକି ଥାଏ ମ୍ୟାଡ଼ାମ୍, କିନ୍ତୁ ପ୍ରସଙ୍ଗକୁ କାହିଁକି ଭୋଟ ପ୍ରସଙ୍ଗକୁ ହାଇଜ୍ୟାକ୍ କରି ନିଆଯାଉଛି?
ପ୍ରସଙ୍ଗ ଥାଏ, କିନ୍ତୁ ପ୍ରସଙ୍ଗ ଆଧାରରେ ଭୋଟ ପଡ଼େ କି?
ଇଏ ଯେଉଁ ନୂଆ ଇଲେକ୍ସନ୍ ମ୍ୟାନେଜମେଣ୍ଟର ଫଣ୍ଡା ଆସିଛି, ଏଥିରେ ଆପଣ ଦେଖିବେ ପ୍ରସଙ୍ଗ ନିଶ୍ଚିତ ଭାବରେ ଅଛି।
କୋଭିଡର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ବିଫଳ। ମାସ୍କର ଦୁର୍ନୀତି କଥା ଆସିଲା, ଭେଣ୍ଟିଲେଟର ଦୁର୍ନୀତି କଥା ଆସିଲା।
ତାହେଲେ ପ୍ରସଙ୍ଗ ଉଠାଇବାରେ କୋଉଠି ନା କୋଉଠି ଆପଣଙ୍କ ଦଳ ବି ବିଫଳ ହେଉଛି, ଏଇଟା କୋଉଠି ନା କୋଉଠି ଅସ୍ୱୀକାର କରିବା କି?
ବିଲକୁଲ ନୁହେଁ, ଆମେ ପ୍ରପର ଫର୍ମରେ ଆଣୁଛୁ, ଲୋକମାନେ ସେ କଥା ଜାଣୁଛନ୍ତି, ଜନତା ଜାଣିଛନ୍ତି।
କିନ୍ତୁ ଭୋଟରେ କନଭର୍ଟ ହେଇପାରୁନି।
କୋଭିଡ ସମୟରେ 15 ଲକ୍ଷ, ମୁଁ ଆସୁଛି ତା ଉପରକୁ, 15 ଲକ୍ଷରୁ ଅଧିକା, ମୁଁ ଟିକେ ସାରିଦିଏ, 15 ଲକ୍ଷରୁ ଅଧିକା ପ୍ରବାସୀ ଶ୍ରମିକ ରାଜ୍ୟକୁ ଫେରିଲେ।
ଠିକ ଆଜ୍ଞା, ମୁଁ ରବି ଦାସ ପାଖକୁ ବି ଆସିବି ଟିକେ। ହଁ,
ଓଡ଼ିଶା ସରକାର କହିଥିଲେ ଯେ ଆମେ ଗୋଟେ ସ୍କିଲ୍ ମ୍ୟାପିଂ କରିବୁ, ସେମାନେ ଆସିକି ପୁନର୍ବାର ସୁରାଟ ଯିବା ଆରମ୍ଭ କଲେଣି, କିନ୍ତୁ ଏପର୍ଯ୍ୟନ୍ତ ସ୍କିଲ୍ ମ୍ୟାପିଂ ହେଇପାରିଲାନି।
ଠିକ। ନାଇଁ, ପ୍ରସଙ୍ଗ ସବୁବେଳେ ଥାଏ, ପ୍ରସଙ୍ଗ ସବୁବେଳେ ଥାଏ।
ବିଦ୍ୟୁତ ଦର ବୃଦ୍ଧି, ବିଜୁଳି ବିଲ୍ ଗୋଟିଏ କୋରଡ଼ା ମାଡ଼, ବର୍ତ୍ତମାନ ବେଡ଼ି ଉପରେ କୋରଡ଼ା ମାଡ଼।
ପ୍ରସଙ୍ଗ ମୁଁ ଟିକେ ଆସୁଛି, ମୁଁ ଗୋଟେ ଥର ବି ଟିକେ
ମ୍ୟାଡ଼ାମ୍ ଟିକେ ମୁଁ ଖାଲି ସାରିଦିଏ ଗୋଟେ, ଏଇ ବିଦ୍ୟୁତ ଦର ବୃଦ୍ଧିଟା ବର୍ତ୍ତମାନ ଲୋକଙ୍କୁ ବି ଭାରି ବାଧିଛି।
ଆପଣ ମୋତେ ଉତ୍ତର ଦେବା ପାଇଁ ସମୟ
ତ
ନାଇଁ,
ଦେବେ?
କଥା ହେଉଛି ଏ ପ୍ରତ୍ୟେକ ପ୍ରସଙ୍ଗ ସ୍ଥାନୀୟ ଜନତାଙ୍କ ପାଇଁ ଆମେ ଉଠେଇବାକୁ ଚାହୁଁଛୁ,
ମୁଁ ଦେବି, ମୁଁ କାହିଁକିନା ମୁଁ ସମସ୍ତଙ୍କୁ ସମାନ ଟାଇମ୍ ଦଉଛି। ନାଇଁ, ପ୍ରସଙ୍ଗ ସବୁବେଳେ ଥାଏ, କିନ୍ତୁ ପ୍ରସଙ୍ଗକୁ କନଭର୍ଟ କେତେ ଭୋଟରେ କରାଯାଇପାରୁଛି।
ଆଉ ଲୋକ ଯେ ବୁଝୁନାହାନ୍ତି ସେୟା ନୁହେଁ।
ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ଆସିବି, ମାନେ ସରି, ମୁଁ ନିଶ୍ଚିତ ଭାବରେ ଆସିବି, କାହିଁକି ନା ଶ୍ରୀଯୁକ୍ତ ରବି ଦାସ ଇଏ ଗୋଟେ ବଡ଼ କଥା ରଖିଲେ।
ମୁଁ ନେକ୍ସଟ ପେଜରେ ମୁଁ ତା ଉପରେ କହିବି। ୟେସ୍।
ପ୍ରସଙ୍ଗ ଯେଉଁ ନିର୍ବାଚନରେ ରହୁଛି, ଏକୁ ପ୍ରକୃତରେ କ'ଣ ଇଏକୁ ୟାର ଆଧାରରେ ଜନତା ଭୋଟ ଦଉଛନ୍ତି? ଯେହେତୁ ଯଦି ହେବ କଂଗ୍ରେସର ପ୍ରଶାନ୍ତ ଶତପଥୀ କହିବା କଥା ଯେ ଏକୁ ହାଇଜାକ୍ କରିନିଆଯାଉଛି, ତାମାନେ କୋଉଠି ନା କୋଉଠି ହାଇଜାକ୍ କରିନିଆଯାଉଛି ଏବଂ ବିରୋଧୀ ଦଳ ଯାକୁ ଯଦି କରିପାରୁନାହାନ୍ତି, ତାକୁ ମୁଦ୍ଦା ରଖିକି ସରଗରମ ରଖିପାରୁନାହାନ୍ତି, ତେଣୁ ଏଇଠି କାହାକୁ ଦୋଷ ଦେବା? ଇଏ ରାଜନୈତିକ ନେତାମାନଙ୍କର କାମ, ବିଭିନ୍ନ ଦଳର ନେତାମାନଙ୍କର କାମ। ତେଣୁ କ'ଣ ଆପଣ କେମିତି ଦେଖୁଛନ୍ତି ୟାକୁ ନେଇକି, କ'ଣ ପ୍ରତିକ୍ରିୟା ଦେବେ?
ନାଇଁ, ଦେଖନ୍ତୁ, ଯଦି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଏମାନେ କରିବାକୁ ଚାହୁଁଥାନ୍ତେ, ପ୍ରାର୍ଥୀ ମନୋନୟନରେ ବିଳମ୍ବ ହେଇପାରେ, କିନ୍ତୁ ପ୍ରସଙ୍ଗ ଗୁଡ଼ିକ ତ ବିଲ୍ଡଅପ୍ ହେବା କଥା। କେଉଁ ଅଞ୍ଚଳରେ ମୋତେ କୁହନ୍ତୁ ପ୍ରସଙ୍ଗ ଗୁଡ଼ିକ ବିଲ୍ଡଅପ୍ କରିବା ପାଇଁ ଯଥେଷ୍ଟ ସମୟ ଥିଲା। ମୋତେ କୁହନ୍ତୁ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରସଙ୍ଗକୁ ବିଲ୍ଡଅପ୍ କରାହେଇଛି ଯାହା ଭିତରେ ଲୋକ ଭୋଟ ଦେବେ? ସେଭଳି କୌଣସି ପ୍ରସଙ୍ଗ ମୁହଁରେ କହୁଛନ୍ତି, ଟେଲିଭିଜନ ଚ୍ୟାନେଲରେ କହୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ କେଉଁ ପ୍ରସଙ୍ଗଟିକି ଠିକ୍ ଭାବେ ଉପସ୍ଥାପିତ କରାଯାଇ ନାହାନ୍ତି। ଏଇ ଯେଉଁ ଉପନିର୍ବାଚନ ଓଡ଼ିଶାରେ ଦୁଇଟା ଯାକ ହେଉଛି, ଏଇଟା ଓଡ଼ିଶାର ରାଜନୀତିର କିଛି ଏପଟ ସେପଟ କରିଦେବନି। ଏଇ ରାଜନୀତିର ଫଳାଫଳ ଉପରେ ରାଜନୀତି କିଛି ଏପଟ ସେପଟ ହେଇଯିବନି। କିନ୍ତୁ କାହାର ହେବ, କେଉଁମାନଙ୍କର ହେବ ନା, ବିଜେପି ଯେହେତୁ ବାଲେଶ୍ୱର ଆସନ ଜିତିଥିଲା 2019ରେ 13,000 ମାର୍ଜିନରେ, ଯଦି ବାଲେଶ୍ୱର ଆସନ ଏହା ରକ୍ଷା ନ କରିପାରେ, ଏଇଟା ଯିଏକି ବିଜେପି ଗୋଟେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବରେ ଗଲା ନିର୍ବାଚନ ଆସିଛି, ତା ପ୍ରତି ଗୋଟେ ସେଟବ୍ୟାକ୍ ହେଇଯିବ।
ନିହାତି
କାରଣ ସେ ଲୋକସଭା ଆସନ ମଧ୍ୟ ବିଜେପି ହାତରେ ଅଛି। ସେ ଆସନରେ 13,000 ଭୋଟ ମାର୍ଜିନ୍ ଜିତିବା କିଛି କମ୍ ମାର୍ଜିନ୍ ନୁହଁ, ଯେ ବିଗ୍ ମାର୍ଜିନ୍।
ସମ୍ମାନର ପ୍ରଶ୍ନ ଆଜ୍ଞା।
ଯଦି ସେଇଟାକୁ ସେ ରଖି ନ ରଖିପାରିବେ, ତାଙ୍କ ପାଇଁ ଆସୁଛି। ତିର୍ତ୍ତୋଲ ଯେମିତି କହିଲେ, ତିର୍ତ୍ତୋଲ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ବିଜେଡ଼ିର ଗଡ଼ରେ ପରିଣତ ହେଇଛି।
ଠିକ
କିନ୍ତୁ କଥା ହେଉଛି ଏସବୁ ଜିନିଷ ଲୋକ ଆଲୋଚନା କରିବେ ହେବ, କିନ୍ତୁ ଏଇ ନିର୍ବାଚନରେ କାହିଁକି ପ୍ରାର୍ଥୀ ଛିଡ଼ା ହେଇ ଦେବାରେ ସବୁ ଦଳର କିଛି ସମସ୍ୟା ଦେଖାଦେଇଛି। ଆପଣ ଦେଖିବେ ସବୁ ଦଳରେ ଏଇ ପ୍ରାର୍ଥୀ ମନୋନୟନ କି ଝଗଡ଼ା ବିବାଦ ଗୋଷ୍ଠୀ ଇଏ ସବୁ ଦଳରେ ବର୍ତ୍ତମାନ ଚାଲିଛି। କାହିଁକି ନା କୌଣସି ଦଳରେ ଇଏ ଯେତେ କୁହନ୍ତୁ ଆମର ସଂଗଠନ କରୁଛୁ, ଅମକ କରିଛୁ, ସମକ କରିଛୁ, ଗୋଟା ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ କିଏ ନେତା ହେଲେ ସେ ଜିତିବେ, ଏଇଟା ସେ ମନସ୍ଥିର କରିପାରନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଇଏ ଗୋଷ୍ଠୀ ବିଚାରରେ ଶେଷକୁ ଯାହା ହେବ ନିଷ୍ପତ୍ତି।
ନିହାତି ଆଜ୍ଞା।
ଏବଂ ଏଇସବୁ ଘଟଣା ଦେଖାଯାଏ ଓଡ଼ିଶାରେ ଯେତେ ଉପନିର୍ବାଚନ ହେଇଛି, ନବୀନ ପଟ୍ଟନାୟକ ବା ବିଜେଡି ଶାସନ କ୍ଷମତା ଥିଲାବେଳେ ପ୍ରାୟ ଅଧିକାଂଶ ଉପନିର୍ବାଚନ ସେମାନେ ଜିତେଇଛନ୍ତି, ଗୋଟା ଦୁଇଟା ଛାଡ଼ିକି, ସେଇଟା ପୁଣି ଏବେ ନୁହେଁ ପୂର୍ବରୁ, କିନ୍ତୁ ସବୁଯାକ ସେ ଜିତିଛନ୍ତି।
ହୁଁ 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 ହଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ତାର କାରଣ ହେଉଛି ୟାଙ୍କ ପାଖରେ ଯେଉଁ ବାଇ ଇଲେକ୍ସନ୍ ଯେଉଁ ମେସିନାରୀ ଅଛି ବିଜେଡି ପାଖରେ, ସେଇଟା ଅନ୍ୟ ଦଳ ପାଖରେ ନାହିଁ।
ହୁଁ ହୁଁ ବିଜେ ଲକ୍ଷ୍ମୀପୁର ଗୋଟେ ଥିଲା।
ବାଇ ଇଲେକ୍ସନ୍ ଜିତିବା ପାଇଁ ଯେଉଁ ମେସିନାରୀ ସେ, ହଁ, ସେ ପରା କହିଲି ପୂର୍ବରେ ହେଇଥିଲା ଗୁଡ଼ାଏ, କିନ୍ତୁ ଗତ କେତେ ବର୍ଷ ହେଲା ଦେଖାଯାଉଛି ବାଇ ଇଲେକ୍ସନ୍ ଜିତିବାର ନାହିଁ।
ହୁଁ ଆଚ୍ଛା, ନିଶ୍ଚିତ। ଶ୍ରୀଯୁକ୍ତ ରବି ଦାସ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା, ନାଇଁ, ଇଏ ଆପଣ ଗୋଟେ ବଢ଼ିଆ ପଏଣ୍ଟ ଉଠେଇଲେ ଏବଂ ବିରଞ୍ଚି ତ୍ରିପାଠୀଙ୍କ ପାଖକୁ ମୁଁ ସେଇଟାକୁ ନେଇକି ଯିବି ଯେ ଲକ୍ଷ୍ମୀପୁର କଥା ଯେତେବେଳେ ଆପଣ କହିବେ, ଇଏ ଆଜିକାର କଥା ନୁହେଁ, ଆପଣ ଭଲ ଭାବରେ ମନେ ପକାଇ ପାରିବେ।
ଏ ଯେଉଁ ଇଲେକ୍ସନ୍ ମେସିନାରୀ ତାଙ୍କ ପାଖରେ ଗୋଟେ ଅଛି, ଶାସନ କ୍ଷମତା ଅଛି।
କିନ୍ତୁ ବଡ଼ କଥା ହେଲା ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଇଙ୍ଗିତ କଲେ ଯେ ଗ୍ରାଉଣ୍ଡ ଲେଭେଲରେ ଆପଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଅଛି, କାହାକୁ ଟିକଟ ଦିଆଯାଉଛି ତାର ଯିଏ ରହିଛି ବିପକ୍ଷ ବା ତାଙ୍କର ଯେଉଁ ରହିଛି ଅନ୍ୟ ଜଣେ ଯେଉଁ ରହିଛନ୍ତି, ଯିଏ ବି ଟିକଟ ଆଶାୟୀ ଥିବେ, ତାଙ୍କର କର୍ମୀଙ୍କ ଭିତରେ ବା ଯେଉଁଭଳି ଭାବରେ ଏଇଠି ନା ଭାଗ ବଣ୍ଟୁଆର ହେବନି କି ଏଇଠି ନା ଭୋଟ କାଟ ହେବନି, ଆପଣ କେଉଁ ବିଶ୍ୱାସରେ କହୁଛନ୍ତି ଯେ ତିର୍ତ୍ତୋଲ କଥା ହଉ ବା ବାଲେଶ୍ୱର କଥା ହଉ, ଇଏ ସବୁ ଦଳ ପାଇଁ ପ୍ରଯୁଜ୍ୟ, କେବଳ ଆପଣଙ୍କ ପାଇଁ ନାହିଁ। ତେଣୁ ଏତେ କନଫିଡେନ୍ସ, ଏତେ ଆତ୍ମବିଶ୍ୱାସର ସହିତ ବିରଞ୍ଚି ବାବୁ ଆପଣ କେମିତି କହୁଛନ୍ତି ଯେ କିଛି ହେବନି, ତିର୍ତ୍ତୋଲ ବି ଆପଣ ହାତେଇବେ, ଏପଟେ ବାଲେଶ୍ୱର ବି ଆପଣ, ବାଲେଶ୍ୱର ସଦର ବି ଆପଣ ହାତେଇବେ?
ନାଇଁ, ଦେଖନ୍ତୁ, କଥା ହେଉଛି ରବିବାବୁ ଆଉ ଗୋଟେ କଥା ମଧ୍ୟ କହିଲେ ଦୁଇଟି ନିର୍ବାଚନ ଜିତିଗଲେ କ'ଣ ଗୋଟେ ଓଡ଼ିଶା ରାଜନୀତିରେ ମାନେ କିଛି ଗୋଟେ କେହି ଫରକ ପଡ଼ିଯିବ ଏ କଥା ନୁହଁ। ବିଜୁ ଜନତା ଦଳର 13 ଅଛନ୍ତି, 14 ହେଇପାରେ କି 12 ହେଇପାରେ, କ'ଣ ଗୋଟେ ହେଇପାରେ। ଭାରତୀୟ ଜନତା ପାର୍ଟି 23 ଥିଲା, 22 ଅଛି, 22ରୁ 24 ହେଇପାରେ କି 23 ହେଇପାରେ, ବିଷୟ ନୁହଁ।
ଗୋଟେ ବଡ଼ ଇସ୍ୟୁ ନୁହେଁ। ଆଚ୍ଛା।
ବିଷୟ ଆଜି ହେଉଛି, ଆଜି ଓଡ଼ିଶାର ଜନସାଧାରଣ ଚାହିଁକିରି ବସିଛନ୍ତି ଯେ ଓଡ଼ିଶାର ଯେଉଁ ସରକାର ଚାଲିଛି, ଯେଉଁ ପ୍ରକାର ଭାବରେ କୋଭିଡ ମ୍ୟାନେଜମେଣ୍ଟରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି, ଯେଉଁ ପ୍ରକାର ଭାବରେ ଲୋକଙ୍କୁ ହଇରାଣ କରିଛି। ଯଦି ବାଲେଶ୍ୱର ପରିପ୍ରେକ୍ଷୀରେ ଦେଖିବା, ଯେଉଁମାନେ ଆସିଲେ ସେମାନଙ୍କୁ କହିଲେ ଯେ ଆମେ କ୍ୱାରେଣ୍ଟାଇନରେ ଯେଉଁମାନେ 14 ଦିନ ରହିବେ ସେମାନଙ୍କୁ ଆମେ ଦେବୁ 2000 ଟଙ୍କା ଲେଖେ, ଦେଲେ ନାହିଁ। ସେମାନେ ରାସ୍ତାରୋକ ପର୍ଯ୍ୟନ୍ତ କରିବାକୁ ଗଲା। ଏ ପ୍ରକାର ପରିସ୍ଥିତି ମଧ୍ୟ ବାଲେଶ୍ୱର ପରି ଜାଗାରେ ଉତ୍ପତ୍ତି ହେଲା।
ହଁ ଯେ ଏଇଟା ପ୍ରସଙ୍ଗ କରିବେ।
ଆଜି ମଧ୍ୟ ଏ ପ୍ରକାର ଉତ୍ପତ୍ତି ହେଇଛି ଯେ ଭାରତ ସରକାର ସବୁ ପ୍ରକାର ସହଯୋଗ ଦେଲା ପରେ ମଧ୍ୟ ଆଜି ମ୍ୟାନେଜମେଣ୍ଟରେ ଫେଲ୍ ମାରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଜି ସେମାନେ କୋଭିଡ ଯୋଦ୍ଧାଙ୍କ ପାଇଁ ଇନ୍ସୁରାନ୍ସ ପାଇଁ ପଇସା ବ୍ୟବସ୍ଥା କରିଛନ୍ତି।
ହୁଁ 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 ହୁଁ
ରାଜ୍ୟ ସରକାର କହିଲେ ଆମେ ଅନୁକମ୍ପାମୂଳକ ଭାବରେ ପଇସା ଦେବୁ, ନିଜେ ଦେଲେ ନାହିଁ, କିନ୍ତୁ ଇନ୍ସୁରାନ୍ସ ପାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ରାଜ୍ୟ ସରକାର ତାହା ମଧ୍ୟ କଲେ ନାହିଁ।
ଇଏ ସବୁ ଉଠୁଛି, ଇଏ ପ୍ରସଙ୍ଗ ଉଠୁଛି। ହଁ, ଆଚ୍ଛା, ଇଏ ପ୍ରସଙ୍ଗ ଗୁଡ଼ିକ ଉଠୁଛି ବିରଞ୍ଚି ବାବୁ।
ଆଜି ଯଦି ଦେଖିବା କେନ୍ଦ୍ର ସରକାରଙ୍କ କଥାକୁ, ତାହେଲେ ଗତ 7 ମାସର ଖାଦ୍ୟ, 8 ମାସର ଖାଦ୍ୟାନ୍ନର ବ୍ୟବସ୍ଥା କରିଛନ୍ତି ଗ୍ୟାସ୍ ସହିତ।
ନାଇଁ, ବିରଞ୍ଚି, ହଁ, ନାଇଁ,
ଏ ସବୁ କଥାକୁ ମଧ୍ୟ ଲୋକ ଦେଖୁଛନ୍ତି, କୋଉ ପ୍ରକାର ଭାବେ ନରେନ୍ଦ୍ର ମୋଦି ହାତ ଖୋଲିକରି, ହୃଦୟ ଖୋଲିକରି ଓଡ଼ିଶାର କୋଭିଡ ଲୋକଙ୍କ ପାଇଁ ସହଯୋଗ କରୁଛନ୍ତି ଏବଂ ଓଡ଼ିଶା ସରକାର କୋଉ ପ୍ରକାର ଫେଲ୍ ମାରିଛନ୍ତି।
ଇଏ ଗୋଟେ ଉପନିର୍ବାଚନ, ଇଏ ପ୍ରସଙ୍ଗ ସବୁ ସେଇଠି କାମ କରିବ। ସ୍ଥାନୀୟ ପ୍ରସଙ୍ଗ କିଛି ଆପଣ ଉଠଉନାହାନ୍ତି, ଇଏ ପ୍ରସଙ୍ଗ ସେଠି କାମ କରିବ, ୟା ଆଧାରରେ ଲୋକ ଭୋଟ ଦେବେ।
ଆଜ୍ଞା, ଇଏ ତ ସ୍ଥାନୀୟ ପ୍ରସଙ୍ଗ, ଇଏ ତ ସ୍ଥାନୀୟ ପ୍ରସଙ୍ଗ ଅଛି, ଇଏ ସ୍ଥାନୀୟ ପ୍ରସଙ୍ଗ ନୁହଁ କି?
ଆଚ୍ଛା, ଠିକ ଅଛି, ନିଶ୍ଚିତ ଭାବରେ କିଛି ରହିଛି ନା, ନିଶ୍ଚିତ।
ଯଦି ଲୋକଟିଏ ମତେ କୁହନ୍ତୁ, ଜଗତସିଂହପୁର ଜିଲ୍ଲାରେ ନବବିବାହିତା ଦମ୍ପତି ଆସିଲେ, ସ୍ୱାମୀ ମରିଗଲା, ସ୍ୱାମୀକି ଚିକିତ୍ସା ଦେଇପାରିଲୁନୁ, ସ୍ତ୍ରୀ ଆତ୍ମହତ୍ୟା କଲା, ଏଥିପାଇଁ କ'ଣ ଓଡ଼ିଶା ସରକାର ଦାୟୀ ହେବେ ନାହିଁ?
ଓକେ, ଆଚ୍ଛା, ହଁ ହଁ, ଆଚ୍ଛା, ଇଏ ତାର
ଏଥିପାଇଁ କ'ଣ ଓଡ଼ିଶା ଜଗତସିଂହପୁରବାସୀ ଓଡ଼ିଶା ସରକାରଙ୍କ ଠାରୁ ଜବାବ ମାଗିବେ ନାହିଁ?
ଉତ୍ତର ଲେନିନ ବାବୁ ଦେବେ।
ନିଶ୍ଚିତ ଭାବରେ ଜବାବ ମାଗିବେ ଏବଂ ୟାର ଉତ୍ତର ବ୍ୟାଲାଟ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ବିପକ୍ଷରେ ଦେବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଦେବେ।
ଠିକ। ହୁଁ ହୁଁ ଓକେ, ଲେନିନ ବାବୁ, ଆପଣ ତାର ଉତ୍ତର।
ମତେ 2 ମିନିଟ୍ ସମୟ ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣ ଧୈର୍ଯ୍ୟ ଧରି ସମସ୍ତଙ୍କୁ ଶୁଣିଛନ୍ତି, ମତେ ବି ଟିକେ ସମୟ ଦେବେ।
ନିଶ୍ଚିତ ଆଜ୍ଞା, ମୁଁ ସମସ୍ତଙ୍କୁ ଇଣ୍ଟରପ୍ଟ କରୁଛି।
ହଜାର ଦିନରେ ହଜାର ଶିଳ୍ପ କଥା ଆଜି ଶ୍ରୀ ଚେଲା କୁମାର କହିଲେ।
ହୁଁ,
ହଜାର ଦିନରେ ହଜାର ଶିଳ୍ପ, ହଜାରଟି ଦିନ ମଧ୍ୟ ରହିଲା ନାହିଁ। ସବୁତକ ଜାଲି କମ୍ପାନୀ ହେଲା। ସେ ପଇସା ନେଇକରି ଆଜି ଲୋକ ଘରଦ୍ୱାର କରିକି ବସିଛନ୍ତି। ଇଏ ତାର ଡାଇରେକ୍ଟ ରିଫ୍ଲେକ୍ସନ ଆପଣ ଭୁବନେଶ୍ୱରରେ ମଧ୍ୟ ଦେଖିବେ। ଇରିଗେସନର କଥା କହିଲା ମୋ ସାନ ଭାଇ କଂଗ୍ରେସର ପ୍ରତିନିଧି, ଆପଣ ସିଏ ବୋଧ ହୁଏ ଷ୍ଟାଟିଷ୍ଟିକ୍ସ ଜାଣିନାହାନ୍ତି, ଯୋଉଟା ପାର୍ଲାମେଣ୍ଟରେ ଲେ ହେଲା 41%ରୁ 53% ହେଇଛି ଇରିଗେସନ। ସେ ଜାଣି ରଖିବା ଦରକାର, ଜାଣିଲେ ତାଙ୍କ ପାଇଁ ସୁବିଧା ହେବ। କାହିଁ ଓଡ଼ିଶା ରାଜନୈତିକ ଦଳ ଯାହା ହଉ, ଯୋଉଠି ସର୍ବଭାରତୀୟ ସ୍ତରରେ ଆଜି ପର୍ଯ୍ୟନ୍ତ, ମୁଁ ତ କହୁଛି, ମାର୍କ ମାଇ ୱାର୍ଡ, ମୁଁ ଚ୍ୟାଲେଞ୍ଜ କରୁଛି, ୟା ଉପରେ ଆପଣ ରିସର୍ଚ୍ଚ କରିକିରି ପ୍ରମାଣ ଥୁଅନ୍ତୁ, ସାରା ଭାରତରେ ବର୍ତ୍ତମାନ 35%ରୁ ଉର୍ଦ୍ଧ୍ୱ ଇରିଗେସନ ପହଞ୍ଚି ନାହିଁ। ସେଇଥିପାଇଁ ଓଡ଼ିଶାର ସ୍ଥିତି ଭାରତୀୟ ସ୍ଥିତି ଠାରୁ ଯଥେଷ୍ଟ ବେଶୀ ଭଲ।
ନାଇଁ, ମୁଁ ବାଧ୍ୟ ହଉଛି।
ଗୋଟେ ମିନିଟ୍, ଆପଣ ମୋତେ ପ୍ଲିଜ, ଆପଣ ମୋତେ ଇଣ୍ଟରଫିୟର ଟିକେ କରନ୍ତୁ ନାହିଁ, ଟିକେ ଟିକେ 2 ମିନିଟ୍।
ନାଇଁ ନାଇଁ, ମୁଁ ବାଧ୍ୟ ହଉଛି ଆଜ୍ଞା, ଆମେ ଜେନେରାଲାଇଜ କରିବାନି।
ଆପଣ ତ ମୋତେ କୁହାଇବାକୁ ଦେବେ ନାହିଁ ତ ସେମିତି କେମିତି ହବ?
ନାଇଁ, ମୁଁ ସମସ୍ତଙ୍କୁ ଇଣ୍ଟରଫିୟର କରିଛି ଆଜ୍ଞା,
ଆପଣ କହୁ ଆରମ୍ଭ କରୁ କରୁ ଯଦି କୁହାଇ ଦେବେ ନାହିଁ।
ମୁଁ କହୁଛି ଆମେ ଜେନେରାଲାଇଜ କରିବାନି, ମୁଁ ସେଇଥିପାଇଁ ପଚାରିଲି।
ମୋର ଭାଇ କୋଭିଡ ଉପରେ କହିଲେ, ଯଦି ଭାରତବର୍ଷରେ ଲକ୍ଷେ କୋଭିଡ ମିଶୁଛନ୍ତି ପ୍ରତ୍ୟେକ ଦିନ, ସେଟା ଭାରି ଭଲ।
ହୁଁ ହୁଁ
ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦକ୍ଷତା ସେଥିରେ ସୂଚଉଛି। ପ୍ରତ୍ୟେକ ଏପର୍ଯ୍ୟନ୍ତ ଲକ୍ଷେ ଲୋକ ମରିଲେଣି, ସେଟା ଆମର ଦକ୍ଷତା ସୂଚଉଛି ଦେଶରେ। କିନ୍ତୁ ଓଡ଼ିଶାର ସ୍ଥିତି, ଯୋଉଠି ଦିଟି ଯାକ ରାଜନୈତିକ ଦଳ କହୁଥିଲେ କିଛି ନାହିଁ, ବର୍ତ୍ତମାନ ଓଡ଼ିଶାର ସ୍ଥିତି ଦେଶରେ ମାନେ ସର୍ବାଗ୍ରେ ଅଛି ଏବଂ ଆମେ ଖୁବ ଭଲରେ ଅଛୁ।
ହୁଁ
ସେଟା ଆପଣ କହିବେ କ'ଣ ନା କୋଭିଡ ମ୍ୟାନେଜମେଣ୍ଟରେ ପ୍ରୋବ୍ଲେମ। ଆଉ କିଏ କହୁଛି?
ଏକ୍ସାକ୍ଟ। ହୁଁ
କହୁଛି ଭାରତୀୟ ଜନତା ପାର୍ଟି, ଯିଏ ଜିଏସଟି ର ପଇସା ଚୋରି କରିଛି। ଆପଣଙ୍କର ସିଏଜି ଭଳିଆ ସଂସ୍ଥା, ଯୋଉଟା ଗୋଟେ ସେଣ୍ଟ୍ରାଲ ସଂସ୍ଥା, ସିଏ କହିଲା କୋଭିଡ ପରି ସମୟରେ ପଇସା ଚୋରି କରିକିରି ଆପଣ କନସୋଲିଡେଟେଡ ଫଣ୍ଡରେ ନେଇକିରି ରଖିଲେ।
ଓକେ। ହୁଁ ହୁଁ
ଆପଣ ଦେଖନ୍ତୁ, ଏଇଠି କୁହାଯାଉଛି 2.35 ମାନେ ଆପଣ ଲାଖ କରୋଡ଼ ଆପଣ ବିଭିନ୍ନ ରାଜ୍ୟକୁ ଆପଣ ଜିଏସଟି ର ପଇସା ଦେବେ, 20,000 କୋଟି ଦିଆହବ, ବଡ଼ ଡିଣ୍ଡିମା ସହ କଥା ହବ, କେନ୍ଦ୍ରମନ୍ତ୍ରୀ ଉପରୁ ଲେଖିବେ ଯେ ପ୍ରଧାନମନ୍ତ୍ରୀ ମହୋଦୟ ଧନ୍ୟବାଦ ଯେ ଆମେ ଜିଏସଟି ପଇସା ଦଉଛୁ।
ହୁଁ ହୁଁ ଠିକ, ଓକେ, ଠିକ।
ଶୁଣନ୍ତୁ, ଚଞ୍ଚକତା କଲେ ହବ ନାହିଁ, ସଂଗଠନ ରହିବା ଦରକାର, କାମ କହିବାର।
ମୋର ଗୋଟେ ପ୍ରଶ୍ନ ପ୍ରଥମରୁ ଥିଲା ଆଜ୍ଞା,
ଗୋଟେ ମିନିଟ୍, ଗୋଟେ ମିନିଟ୍, allow me to speak. କାହିଁ କହିଲେ ଆପଣ ଯୋଉଠି କ୍ୱେଶ୍ଚିନ୍ ଉଠେଇଛନ୍ତି ମୁଁ ଉତ୍ତର ନିଶ୍ଚୟ ଦେବି, କାହିଁ ଉତ୍ତର ଦେବା ପାଇଁ ଆମେ ଏଠିକି ଆସିଛେ।
ନିଶ୍ଚିତ, କିନ୍ତୁ ବାଲେଶ୍ୱର ତିର୍ତ୍ତୋଲରେ ମୁଦ୍ଦା ଏଗୁଡ଼ା ହବ କି, ମୋ ପ୍ରଶ୍ନ ଥିଲା ଆଜ୍ଞା, ଲୋକ ଜାଣିବାକୁ ଚାହୁଁଛନ୍ତି।
ତାପରେ କଥା କ'ଣ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବାଲେଶ୍ୱର ହଉ ତିର୍ତ୍ତୋଲ ହଉ, ଯଦି ବିରୋଧୀଙ୍କ ପାଖରେ କିଛି ମୁଦ୍ଦା ଅଛି ଆଉ ସେ ମୁଦ୍ଦା ଯଦି ଥୋଇବାର ସତ୍ସାହସ ଅଛି, ବିଜେଡି ତାକୁ ଫେସ୍ କରିବ।
ହଁ, ଓକେ।
ବଡ଼ କଥା ଶୁଣନ୍ତୁ, ପ୍ରାର୍ଥୀ ସିଲେକ୍ସନ ଠାରୁ ଆରମ୍ଭ କରିକିରି ଆଜି ମଧ୍ୟ ମୁଁ କହୁଛି, ଯେତେବେଳେ ଚିତ୍କାର କରୁଥିଲେ ବିଭିନ୍ନ ରାଜନୈତିକ ଦଳ ବିଗତ ନିର୍ବାଚନରେ ଯେ ଆମେ ହବୁ ଅମୁକ ନମ୍ବର, ଆଜି ଲଢେଇ ଚାଲିଛି 2 ଆଉ 3 ଭିତରେ।
ଆଚ୍ଛା, ପ୍ରାର୍ଥୀ କିଏ ହବ ଆଜ୍ଞା? ଲେନିନ ବାବୁ, ଆପଣଙ୍କ ଦଳର ପ୍ରାର୍ଥୀ କିଏ ସେଠି ହେବେ?
ଶୁଣନ୍ତୁ ଶୁଣନ୍ତୁ, ମତେ ଗୋଟେ କଥା କହିଲେ, ମତେ ଗୋଟେ କଥା କହିଲେ, ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଯିଏ ନ୍ୟାସନାଲ ପାର୍ଟି ବୋଲି କହୁଛନ୍ତି, ପ୍ରାର୍ଥୀ ଏପର୍ଯ୍ୟନ୍ତ ଫାଇନାଲ କଲେଣି କି?
ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ହୁଁ ନାଇଁ, ଠିକ,
ଆଉ ଇଲେକ୍ସନର ଜିନିଷ ଆପଣଙ୍କୁ ବୁଝିବାକୁ ପଡିବ।
ଆପଣ ଅପେକ୍ଷା କରିଛନ୍ତି ତାଙ୍କ ପାଇଁ।
ଶୁଣନ୍ତୁ, ଶୁଣନ୍ତୁ ନା, ଆପଣଙ୍କର ନୋଟିଫିକେସନ ଆଜି, ମାନେ ଏବେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଲା, ଏତେ ବ୍ୟସ୍ତ କାହିଁକି?
ହଁ ଆଜ୍ଞା ଆଜ୍ଞା, ଆଚ୍ଛା, କେବେ ଏବେ?
ଆଉ ଏ ବ୍ୟସ୍ତତା ଆବଶ୍ୟକ ନାହିଁ। କାହିଁ କହିଲେ ପ୍ରାର୍ଥୀ ଠିକ ବଛା ହେବେ, ପ୍ରାର୍ଥୀ ଲଢିବେ ଏବଂ ଲୋକ ତାଙ୍କର ମତ ଦେବେ।
ହୁଁ ହୁଁ ହୁଁ
ଆଉ ମୋର କହିବା କଥା ଏତିକି ତ, ରବି ଭାଇ ମୋର ଗୁରୁ, ଆପଣ ସିଏ ବି ଏଠି ଦେଖୁଛନ୍ତି, ଆଜି ଏ ପ୍ଲାଟଫର୍ମରେ ଆମେ କଥା ହଉଛେ।
ହୁଁ ହୁଁ ମୁଁ ଆସିବି, କାରଣ ଆଉ ବହୁତ କମ ସମୟ ଅଛି। ହୁଁ ହୁଁ
ଗୋଟେ ଜିନିଷ କୁହନ୍ତୁ, ଆଜି ଆପଣ କହିବେ କି ଯେ ଏ ନିର୍ବାଚନରେ ଠିକ ଅଛି, ଏ ଫଳାଫଳର ଗୁରୁତ୍ୱ କିଛି ନାହିଁ, କିନ୍ତୁ at the end of the day ଆପଣ ବାରମ୍ବାର କହୁଛନ୍ତି
ନାଇଁ ନାଇଁ ନାଇଁ, ଆପଣଙ୍କ ସମ୍ମାନର ପ୍ରଶ୍ନ, ତାଙ୍କ ସମ୍ମାନର ପ୍ରଶ୍ନ, ଏଇଥିପାଇଁ
ମୋର ନାଇଁ, ଏଠି ସେଇଟା ସେ କଥା ନୁହେଁ। ଏଠି କଥା ହଉଛି ଆପଣ କହିବେ କି ଯେ ଏ ନିର୍ବାଚନର ଯୋଉ ଫଳାଫଳ ହବ ଆଟଲିଷ୍ଟ ଆପଣ ଆକ୍ସେପ୍ଟ କରିବେ ତ? ଏବେ କଣ ହେଇଛି, ଏବେ ସେ ଜିନିଷ ମଧ୍ୟ ନାହିଁ।
ନିଶ୍ଚିତ।
ସେ ଶାଳୀନତାରେ ଯଦି ଗ୍ରହଣ କରନ୍ତେ ଯେ ଠିକ ଅଛି, ଲୋକ ଏଇଟା ବାଛିଲେ, ଆମେ ତାକୁ ମାନିବା, ସେ ଜିନିଷ ହଉନାହିଁ।
ହଁ, ଆଚ୍ଛା, ତାକୁ ମାନିବେନି ପ୍ରଶାନ୍ତ ବାବୁ?
ଆଉ ଗୋଟେ କଥା, ମତେ ଆଲାଉ ମି, ମୁଦ୍ଦା ଉପରେ ଶୁଣନ୍ତୁ, ମତେ ଖାଲି ଗୋଟେ ମିନିଟ, ଲାଷ୍ଟ।
ମୁଁ ସମସ୍ତଙ୍କ ପାଖକୁ ଆସିବି, ମୁଁ ପୁଣି ଆଉ ଗୋଟେ ରାଉଣ୍ଡକୁ ଆସିବି ଆଜ୍ଞା, ଆଉ ଗୋଟେ ରାଉଣ୍ଡକୁ ଆସିବି
ଆପଣ ଓଡ଼ିଶାରେ ଯଦି କୋଭିଡରେ କ୍ୟାମ୍ପେନ୍ କରିବା ପାଇଁ ପଦଯାତ୍ରା ହେଲା, ତାହେଲେ କୋଭିଡରେ ଘୋଟାଲା ହେଇଗଲା।
30 ସେକେଣ୍ଡ ଭିତରେ।
କିନ୍ତୁ ଆପଣଙ୍କର ଯଦି ରାଜସ୍ଥାନରେ ସେଇ ପଦଯାତ୍ରା ହେଲା ଯୋଉଠି କଂଗ୍ରେସ ରୁଲ ଅଛି, ସେଟା ସେ ଦେଶ ସେବା ହେଲା।
ଓକେ, ଠିକ, ଓକେ, ଆଚ୍ଛା,
ଓଡ଼ିଶାରେ ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭାରତ ବର୍ଷରେ କିଟ୍ ତିଆରି ହଉନଥିଲା, ଓଡ଼ିଶାରେ ସ୍କାମ ହେଇଗଲା, କିନ୍ତୁ ଗୋଟେ ଗୋଟେ ଅକ୍ସିମିଟର 15,000 ଟଙ୍କାରେ କିଣାଗଲା, ସେଟା ସ୍କାମ ନୁହେଁ।
ଓକେ। ନାଇଁ ନାଇଁ, ମାନେ କୋଭିଡ ଗୋଟିଏ ରହିବ କି ମୁଁ ଆଜ୍ଞା ଆଜ୍ଞା, ଇଏ ମୁଦ୍ଦା ପ୍ରଶାନ୍ତ ବାବୁ, ନାଇଁ ପ୍ରକୃତି ନାଇଁ ନା, ଠିକ, ଓକେ, ଠିକ
ଏଇଟା ଦୋହରା ମାପଦଣ୍ଡ କାହା ପାଇଁ?
ମୁଁ ମ୍ୟାଡ଼ାମ
ଅଛି, କିନ୍ତୁ ଇଏ ଗୋଟେ ବଡ଼ ପ୍ରଶ୍ନ। ମୁଁ ପୁଣି ରବି ଦାସକୁ ବି ସେଇ ପ୍ରଶ୍ନ ନେଇକି ଯିବି।
ନାଇଁ, ମୋର କହିବା କଥା
ପ୍ରକୃତ ଇଏ
ମୁଁ କହିଦେଉଛି,
ଯଦି ଆପଣ ସୁଯୋଗ ଦେବେ ପିନ୍ ପଏଣ୍ଟ କରିବା ପାଇଁ, ଉତ୍ତର ଦେବା ପାଇଁ ମତେ କାଇଣ୍ଡଲି ସୁଯୋଗ ଦେବେ।
ପ୍ରସଙ୍ଗ ନା ସୁଯୋଗ ମୋ ହାତରେ ନାଇଁ, ମୋ ହାତରେ ବି ଆଜ୍ଞା, ମୁଁ ମୋ ପାଖରେ ବି ମୋ ହାତ ବି ବନ୍ଧା, ମୁଁ ସମସ୍ତଙ୍କୁ ବାଣ୍ଟିକି ଦେବି, ଆପଣମାନେ ସମସ୍ତେ କହିବେ ପୁରା ନାଇଁ, ପୁରା ମୁଁ 5 ମିନିଟ୍ 7 ମିନିଟ୍ ଦେବି, ଇଏ ହେଇପାରିବନି, ସରି ଆଜ୍ଞା, ସମସ୍ତଙ୍କୁ ବାଣ୍ଟିକି ଦେବି, ବାଣ୍ଟିକି
ମୋର କହିବା କଥା ଆମେ ଉତ୍ତର ଯଦି ପ୍ରଶ୍ନ ହଉଛି ଉତ୍ତର ଶୁଣନ୍ତୁ। ନାଇଁ, କିନ୍ତୁ ପ୍ରଶ୍ନ ହେଲେ ଉତ୍ତର ଦେବେ। ଯଦି ପ୍ରଶ୍ନ ଶୁଣୁଛନ୍ତି ଉତ୍ତର କେମିତି
ମୁଁ
ନାଇଁ
ଶୁଣିବେନି?
କହିଦେଉଛି ମ୍ୟାଡ଼ାମ।
ବାଣ୍ଟିକି ଦେବି ଆଜ୍ଞା, ମୁଁ ସମସ୍ତଙ୍କୁ ଇଣ୍ଟରଫିୟର କରୁଛି, ଏମିତି ନାଇଁ କି ଆପଣ କହିବେନି ଇଣ୍ଟରପ୍ଟ କରୁନି, ମୁଁ ସମସ୍ତଙ୍କୁ କରୁଛି, ପ୍ଲିଜ୍ ପ୍ଲିଜ୍ ଟିକେ।
ଆଉ ସର୍ବାଗ୍ରେ ଯୋଉଠି କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ, ଆପଣ ତାକୁ କଣ କରିବେ?
ନାଇଁ ନାଇଁ, ନିଶ୍ଚିତ, ନାଇଁ ନାଇଁ, ମୁଁ ସେଇଠି କାହିଁକିନା ଯେତେବେଳେ ଆଜ୍ଞା ମୁଁ ପ୍ରଶ୍ନ ରଖିବା ପାଇଁ ବି ଟାଇମ୍ ନାହିଁ ମୋ ପାଖରେ ଆଜ୍ଞା।
ନାଇଁ, ସେ ଶୁଣ, କଥା ହେଉଛି କଂଗ୍ରେସର ନେତୃତ୍ୱ ଉପରେ ପ୍ରଶ୍ନ, କିନ୍ତୁ କଂଗ୍ରେସ ଲୋକଙ୍କୁ ହିଁ ନେଇକରି ବାଇ ଇଲେକ୍ସନ ପୂର୍ବରୁ ଦଳରେ ଯେଉଁ ଯୋଗଦାନ କରାଇବାର ଯେଉଁ ପ୍ରକ୍ରିୟା, ବିଜେପି ବିଜେଡି ଭିତରେ ଗୋଟେ ଏକରକମ ଇଏ ଚାଲେ, ଆପଣଙ୍କର ପ୍ରତିଯୋଗିତା ଚାଲେ।
ସିଏ ଛାଡ଼ିକିରି ଆସୁଛନ୍ତି, କିଏ କଣ କରିବ? ସେ କହୁଛନ୍ତି ଆମ ଦଳ ଆଉ ନାହିଁ।
ଦ୍ୱିତୀୟ କଥା ହେଉଛି ଲେନିନ ଭାଇ କହିଲେ ଯେ ନାଇଁ, ଆମେ 35% ଜମିର ଜଳସେଚନ କଥା ନୁହେଁ, ଆମେ 53%ରେ ପହଞ୍ଚିଲୁଣି। ଯଦି ଲେନିନ ଭାଇ ଆପଣଙ୍କ କଥାକୁ ମାନିବି ନିଆଯାଏ, କାରଣ 35% ନିଜେ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ, 35% ଉତ୍ତର ରଖିଥିଲେ।
ନା, ମନ୍ତ୍ରୀ କହିଲେ 41% ରୁ 53% ହେଇଛନ୍ତି।
ଲେନିନ ଭାଇ, ମୁଁ ଆପଣଙ୍କୁ ବି ଡାଟା ଦେଇଦେବି, ମୁଁ ଆପଣଙ୍କୁ ବି ତଥ୍ୟ ଦେଇଦେବି, ମୋ ପାଖରେ ବି ଷ୍ଟାଟିଷ୍ଟିକ୍ସ ଅଛି ଲେନିନ ଭାଇ, ମୁଁ ବିନା ଷ୍ଟାଟିଷ୍ଟିକ୍ସରେ କଥାବାର୍ତ୍ତା କରେ ନାହିଁ।
ଯଦି ଅଛି ନା ନା ନା, ମୋ ପାଖରେ ଅଛି ଷ୍ଟାଟିଷ୍ଟିକ୍ସ, ମୋ ପାଖରେ ଅଛି ଷ୍ଟାଟିଷ୍ଟିକ୍ସ, ଯଦି ଅଛି ଦେଖାନ୍ତୁ, ଯଦି ଅଛି ଦେଖାନ୍ତୁ।
ହଉ,
ଧରି ନିଅନ୍ତୁ ଆପଣଙ୍କର 35ଟା, ନାଇଁ ନାଇଁ ଠିକ ଅଛି, ନା ନା ବିଲକୁଲ ନୁହେଁ, ମୁଁ କେବେ କାହାକୁ ମିସଲିଡ୍ କରେନି।
ନା, ଆପଣ ଭାଇ, ଆପଣ ମିଛ କହିକିରି ଏଠି ଲୋକଙ୍କୁ ମତିଭ୍ରମ କରିବାର କାରଣ କଣ?
ନାଇଁ ଠିକ ଅଛି।
ଲୋକଙ୍କୁ ଦେଖାନ୍ତୁ, ଲୋକଙ୍କୁ ଦେଖାନ୍ତୁ।
35%କୁ ଯଦି ଆପଣ 53 ବି ଧରି ନିଅନ୍ତୁ, ଠିକ ଅଛି ଭାଇ, 35ଟା ବି ଧରି ନିଅନ୍ତୁ, 53 ହେଇଗଲା, ଓଲଟି ଗଲା, କ'ଣଟା ପୃଥିବୀ ପ୍ରଳୟ କରିଦେଲେ? 21 ବର୍ଷ ହେଲାଣି ଆପଣ ଶାସନ କ୍ଷମତାରେ ଅଛନ୍ତି, ଆପଣ 21 ବର୍ଷ ହେଲାଣି ଶାସନ କ୍ଷମତାରେ ଅଛନ୍ତି, ଆପଣ ଏପର୍ଯ୍ୟନ୍ତ 50% ଜମିକି ଆହୁରି ଜଳସେଚନ ସୁବିଧା ଦେଇପାରିନାହାନ୍ତି, ପିଇବା ପାଣିର ସମସ୍ୟା ରହିଛି, ସବୁ ସ୍କୁଲରେ ଶୌଚାଳୟର ବ୍ୟବସ୍ଥା ନାହିଁ।
53 ତ ହେଇଛି, ଦେଶର 35 ଭାଗ ଅଛି, ଆହୁରି 25 ବର୍ଷ କରିବୁ ଶାସନ। ସେ ବି ଓଡ଼ିଶାରେ ବହୁତ ଭଲ।
ଆପଣ ରାଜସ୍ଥାନ ସରକାରକୁ ନେଲେ, ରାଜସ୍ଥାନ ସରକାରଙ୍କ ପାଖରୁ ଏ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରର କନସେପ୍ଟ ସେଟା ରାଜସ୍ଥାନ ସରକାରଙ୍କ ପାଖରୁ ଆସିଥିଲା। ସାରା ଓଡ଼ିଶା ଖାଲି ନୁହେଁ, ଭାରତ ବର୍ଷର ଅନେକ ରାଜ୍ୟ ସେଇଠୁ ଶିଖିଛନ୍ତି। ବାକି ରହିଲା ଆପଣଙ୍କର ମାସ୍କ ଦୁର୍ନୀତି, ମାସ୍କ ଦୁର୍ନୀତିରେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଆପଣଙ୍କର ଏଣ୍ଟାୟାର ଏପିସୋଡ। ଆଜି ତ ସେ ଟପିକ ଡିସ୍କସନ କରିବାର ବ୍ୟବସ୍ଥା ଏଠି ଟାଇମ୍ ନାହିଁ।
ହୁଁ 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 ହୁଁ
ଆପଣ ମାସ୍କ ଦୁର୍ନୀତିରେ ଆମେ ଅନେକ ଆଲୋଚନା କରୁଛେ। ବାକି ରହିଲା ଆଜିର ଦିନରେ ବି ଆମେ
କୋର୍ଟ ଗଲେନି, ଏଥିରେ ଅସୁବିଧା କଣ?
ମୁଁ 30 ସେକେଣ୍ଡ ମୁଁ
କାହିଁ କୋର୍ଟ ଗଲେନି ଡରିକିରି? କଣ ଅସୁବିଧା ହେଇଛି?
ଆମେ ଲୋକାୟୁକ୍ତକୁ ଯାଇଛୁ।
ରବିବାବୁଙ୍କ ପାଖକୁ ଯିବି।
କଣ ହବ?
ୟେସ୍, କଣ ନାଇଁ କଣ ହବ ଯଦି ଆପଣ ଇନଫ୍ଲୁଏନ୍ସ କରିବେ କିଛି ହେଇପାରିବନି।
ଏପର୍ଯ୍ୟନ୍ତ କଣ ହେଇଛି? କିଛି ନାହିଁ। କଂଗ୍ରେସ ଉପରେ ଲୋକଙ୍କର ଭରସା ନାହିଁ କି ସିଷ୍ଟମର ଭରସା ନାହିଁ, କିଛି ନାହିଁ।
ଆମେ ଲୋକଙ୍କର ଭରସା, ଲୋକାୟୁକ୍ତଙ୍କ ଉପରେ ତ ଭରସା ଅଛି, ନୋଟିସ ହେଇଛି, ସେଇ
ଯୋଉଠି ନେତୃତ୍ୱ
ଓକେ,
ହେମନ୍ତ ଶର୍ମା ଆପିୟର ବି କରିଛନ୍ତି।
କିଛି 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 ନାହିଁ।
30 ସେକେଣ୍ଡ ମୁଁ ରବିବାବୁଙ୍କ ପାଖକୁ ଯିବି, 30 ସେକେଣ୍ଡ ଭିତରେ।
ବାକି ରହିଲା ନାଇଁ ମ୍ୟାଡ଼ାମ, ଆଉ ଦୁଇଟା ଜିନିଷ କହିବାକୁ ଚାହୁଁଛି ଯେ ଏଠି ସ୍କୁଲ ଡ୍ରପ୍ ଆଉଟ୍ କଥା ଲେନିନ ଭାଇ କିଛି ତା ଦେହରେ ଟଚ୍ କଲେ ନାହିଁ।
ହୁଁ ହୁଁ ହୁଁ
ଆପଣଙ୍କର ଆଜିର ଦିନରେ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କର ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯେଉଁ ଶିଶୁଙ୍କର ମୃତ୍ୟୁହାର ଆପଣଙ୍କର ଦେଖନ୍ତୁ ଥାର୍ଡ ପୋଜିସନ ଅଲ୍ ଇଣ୍ଡିଆ ବେସିସ୍ରେ ଓଡ଼ିଶା।
ହୁଁ ଓକେ, ହୁଁ ହୁଁ ଠିକ, ଓକେ,
ଉମେନ୍ ମୋର୍ଟାଲିଟି ରେଟ୍ ହେଉଛି ଆପଣଙ୍କର ଅପପୁଷ୍ଟିର ଶିକାର ହେଇକି ମରୁଛନ୍ତି ଦ୍ୱିତୀୟ ପୋଜିସନ।
ହୁଁ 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 ଓକେ, ଠିକ, ଆଚ୍ଛା, ଓକେ, ହଁ,
ଏନସିଆରବିର ରିପୋର୍ଟ ଏବେ ନଗଦ ଆସିଛି ସପ୍ତାହେ ତଳେ, ଓଡ଼ିଶାର ପୋଜିସନ ଉତ୍ତରପ୍ରଦେଶ
ମତେ ଉତ୍ତର ଦେବା ପାଇଁ ସମୟ ଦେବେ।
ମୁଁ ଦେବି, ମୁଁ ଟିକେ
ପରେ ଦ୍ୱିତୀୟ
ଆପଣ
ରବି,
ସ୍ଥାନରେ। ତେଣୁ
ଶୁଣୁଛନ୍ତି, ମତେ ସମୟ ଦେବେ
ମୁଁ
ଏଇ ହେଉଛି
ଆପଣ।
ଟିକେ କ୍ୱିକଲି ମୁଁ ଟିକେ
ଓଡ଼ିଶାର ଅସଲିୟତ। ଆମେ ଅସଲିୟତକୁ
ନାଇଁ,
ରବିବାବୁଙ୍କ ପାଖକୁ ବି
ଭୁଲିଗଲେ
ଆପଣ ସମୟ ଦେବେ।
ଯିବି।
ହବ ନାହିଁ, ଆମ ପାଖରେ ଯଥେଷ୍ଟ ମୁଦ୍ଦା ଅଛି।
ଆପଣ ମତେ ଆପଣ ସେମିତି ନଦେଲେ ଏଇଟା ଭଲ ଲାଗିବନି।
କିନ୍ତୁ ମ୍ୟାଡାମ ଗୋଟେ
ନାଇଁ ନାଇଁ ନାଇଁ, ନିଶ୍ଚିତ
ନାଇଁ ନାଇଁ, you have to give time.
ଜିନିଷ ଏଠି କାହିଁକି ମୁଁ ଗୋଟେ
Quickly ଆପଣ, ମୁଁ
ନାଇଁ ନାଇଁ, ଆପଣ
ଜିନିଷ କହିଥିଲି, ହାଇଜାକ୍
ହାତରୁ କୋଉଠୁ ଆଣିବି?
ଯଦି କହିବେ ଦେବେ ନା।
ଯୋଉ ୱାର୍ଡଟି ମୁଁ କହିଥିଲି,
ଆଉ
ହଁ, ଓକେ, କ୍ୱିକଲି ୟାର ଆନ୍ସର ଦେବେ, ମୁଁ ତାପରେ ପୁଣି ରବିବାବୁ ବି ଅଛନ୍ତି।
ହାଇଜାକ୍ କ'ଣ କରାଯାଉଛି? ହଁ, ନା, ମୁଁ ଖାଲି ଟିକେ 30 ସେକେଣ୍ଡରେ
ମୁଁ ମତେ
ଆପଣ
ସାରି ଦଉଛି
ଆଲାଉ ମି, ଆଲାଉ ମି।
ସମସ୍ତେ ଯଦି କହିବି, ସମସ୍ତେ ଯଦି କହିବେ, ତାହେଲେ ମୁଁ ମୋ କୋଉଠୁ ଆଣିଦେବି?
ମ୍ୟାଡ଼ାମ, 30 ସେକେଣ୍ଡରେ ସାରି ଦଉଛି। ହାଇଜାକ୍ କ'ଣ କରାଯାଉଛି?
ଆମ ପାଖରେ ରେଷ୍ଟ୍ରିକ୍ଟେଡ ଟାଇମ୍ ଆଜ୍ଞା।
ହାଇଜାକ୍ ହଉଛି ଯେ ଉପନିର୍ବାଚନ ପୂର୍ବରୁ 21 ବର୍ଷ କ୍ଷମତାରେ ଥିବା ଦଳ ଆପଣଙ୍କର ସେତୁ ନିର୍ମାଣ କରିବା ପାଇଁ
କେତେ ମିନିଟ୍ ଆମ ପାଖରେ ଅଛି ବର୍ତ୍ତମାନ? ମୁଁ ବାଣ୍ଟିକି ଦେବାକୁ ଚାହିଁବି, କାରଣ ରବିବାବୁ ବି ଅଛନ୍ତି।
ନାଇଁ, ମତେ ଉତ୍ତର ଦେବା ପାଇଁ ଦେବେ
ଘୋଷଣା କରୁଛି।
ଆଜ୍ଞା, ପ୍ଲିଜ ପ୍ଲିଜ
ନା ଆଉ।
ଆପଣ ବ୍ରିଜ ଏବେ କରିବେ, ଆଗରୁ ବ୍ରିଜ କରିପାରିବେ ନାହିଁ।
ଦିଅନ୍ତୁ ପ୍ରଶାନ୍ତ ବାବୁ ଟିକେ।
ଆପଣ ଏନସିଆରବି ହଉ କି ଯେକୌଣସି ଷ୍ଟାଟିଷ୍ଟିକ୍ସ ହଉ, ଯଦି କ୍ରାଇମ ଏଗେନଷ୍ଟ ୱିମେନ୍ କୋଉଥିରେ ଦେଖିବେ, ସବୁ ଜାଗାରେ ଟପ୍ ହଉଛି କଂଗ୍ରେସ ଶାସିତ ରାଜ୍ୟ, ତାପରେ ପରେ ୟୁପି ଆସୁଛି।
ଏଇ ହଉଛି ହାଇଜାକ୍। ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଆଜି ବି ଏନସିଆରବି ର 1 ନମ୍ବର କ୍ରିମିନାଲ ରାଜ୍ୟ ରାଜସ୍ଥାନ। ମୁଁ କହୁଛି, challenge it, challenge it through the media, I will be readily
NCRB ରେ ଡାଟା
ଆପଣ ତା ମାନେ ଆପଣ ଚାହୁଁଛନ୍ତି ଯେ ଗୋଟେ ନେଗେଟିଭ କନସେପ୍ଟରେ ଆପଣ
placing before you. ଶୁଣନ୍ତୁ, ଗୋଟେ ମିନିଟ, ଗୋଟେ ମିନିଟ। ଆପଣ ଏଇନେ କାହିଁକି ଲଜ୍ଜା
ମାନେ
କମ୍ପେୟାର କରିବେ,
ଲାଗିଯାଉଛି?
ଆମେ
ଆପଣ କମ୍ପିଟ୍ କରିବେ।
ଏଇନେ କାହିଁକି ଲଜ୍ଜା? ଆଉ ଗୋଟେ ଜିନିଷ ଶୁଣନ୍ତୁ, ରାଜସ୍ଥାନରେ ଗୋଟେ ଏମିତି ସ୍ଥିତି ହେଇଛି, ଶୁଣନ୍ତୁ, କେତେ
ଆପଣ ଏଇ କ୍ରାଇମ୍ ଏଗେନଷ୍ଟ ୱୁମେନ୍ ଯଦି ରାଜସ୍ଥାନ ଏକରେ, ଆପଣ ତା ସହିତ କମ୍ପିଟ୍ କରିବେ।
ଓକେ,
ସିଲେକ୍ଟିଭଲି
ଆପଣ
ନା ମୁଁ
କରୁଛନ୍ତି,
ଏଠି 21 ବର୍ଷ
ସରି, ମୁଁ ରବି ବାବୁଙ୍କ ପାଖକୁ ଯିବି, ରବି
କେତେ ସିଲେକ୍ଟିଭଲି କରୁଛନ୍ତି।
ରାଜସ୍ଥାନରେ କଂଗ୍ରେସ 21 ବର୍ଷ
ବାବୁଙ୍କ ପାଖକୁ ଯିବି,
ଆପଣ
ନାହିଁ, ଆପଣ
ପ୍ଲିଜ।
ପ୍ରଶ୍ନ ପଚାରିବା
ନା,
ଏଠି 21 ବର୍ଷ
ଉତ୍ତର ସେମିତି କେମିତି ହବ?
ପ୍ରଶ୍ନ ନା, ମୁଁ ଯଥେଷ୍ଟ ଟାଇମ ଦେଲେଣି,
ନା।
ଉତ୍ତର ଦେବେନି? ନାଇଁ, ଆପଣ ଉତ୍ତର ଦେବା ପାଇଁ ଦେବେ ନାହିଁ?
ଯଥେଷ୍ଟ ଦେଲେଣି ଆଜ୍ଞା। ଜଣେ ନିଶ୍ଚିତ ଭାବରେ ଆପଣଙ୍କୁ ଦେଲି ଲେନିନ ବାବୁ, ଲେନିନ ବାବୁ ଜଣେ ରହିଯାଉଛନ୍ତି।
ମୁଁ ତ ବୁଝିପାରୁନି। ତାହେଲେ ଆପଣ ଯଦି if this is a media, if this is a media ଯୋଉଥିରେ ଆପଣ କେବଳ ପ୍ରଶ୍ନ କରିବେ, I have to answer.
ସ୍କୁଲରେ ଆଜିର ଦିନରେ ସବୁ ସ୍କୁଲରେ ଇଲେକ୍ଟ୍ରିସିଟି କନେକ୍ସନ ବି ନାହିଁ।
ଆପଣ ଆନ୍ସର କେମିତି ଦେବେ ନାହିଁ?
ପ୍ରଶ୍ନର ଉତ୍ତର ଆପଣ ଦେଲେ,
କମ୍ପ୍ୟୁଟର କିଣା ହେଲା କମ୍ପ୍ୟୁଟର
ଆପଣ ସିନା ଦେଲେ, ଆପଣ ଦେଲେ ସିନା।
ଆପଣ ଦେଲେ, ମୁଁ ସେଥିପାଇଁ
ଆପଣ ମନେ ରଖିଥାନ୍ତୁ, ଦୁଇଟି ଯାକ ନ୍ୟାସନାଲ ପାର୍ଟିଠୁ ଆପଣ ଆଶା କରିବେ ନାହିଁ ଓଡ଼ିଶାର କିଛି ଭଲ ହବା ପାଇଁ ଚିନ୍ତା କରିବେ।
ନାଇଁ, ନିଶ୍ଚିତ ଭାବରେ ଆପଣ
ସେଇଥିପାଇଁ ସେ ପ୍ରତ୍ୟାଖ୍ୟାତ। ଏବେ କାହିଁକି ଚୁପ୍ ରହୁଛନ୍ତି ଆପଣ?
ନା, ସେଠି ନାହିଁ, ସେ ନୁହେଁ ଲେନିନ ଭାଇ, ସେୟା ନୁହେଁ।
ଆପଣ ଏନସିଆରବି ର ପ୍ରତ୍ୟେକ ଷ୍ଟାଟିଷ୍ଟିକ୍ସରେ ଦେଖିବେ, 1 ନମ୍ବର ରାଜସ୍ଥାନ, 2 ନମ୍ବର ୟୁପି।
ଆପଣ କୁହନ୍ତୁ ଓଡ଼ିଶାର ଆପଣ ଓଡ଼ିଶାକୁ କଣ୍ଟେକ୍ସଟକୁ ଆସନ୍ତୁ ନା।
ଆଉ ଗୋଟେ ଜିନିଷ, ପିଇବା ପାଣି ଆପଣଙ୍କର ଲୋକେ ଧାରଣା ଦଉଛନ୍ତି
ଆପଣ କଣ ଗୋଟେ ଭୁଲ କନସେପ୍ଟକୁ ଆପଣ କମ୍ପିଟ୍ କରିବେ? ମୁଁ ତ ସେଇ କଥା ପଚାରୁଛି।
ଟାଇମ୍ ଅପ୍।
ରାଜସ୍ଥାନ, ପଞ୍ଜାବ ସବୁ ଜାଗାରେ।
ରବିବାବୁଙ୍କ ପାଖକୁ ଯିବି, ରବିବାବୁ, ରବି ଦାସ ଆପଣଙ୍କ ପାଖକୁ ଯିବି ନା, ପ୍ଲିଜ, ସରି,
ଆପଣ କହିବେ ପିଇବା ପାଣି
ରାଜସ୍ଥାନ ପଞ୍ଜାବରେ
ନା ପ୍ରଶାନ୍ତ ବାବୁ ପ୍ଲିଜ।
କିଛି କିଛି କିଛି
ଚାଷୀଙ୍କର
ରବି
ନାହିଁ,
ଆୟ ଆଉ ଓଡ଼ିଶାର ଚାଷୀଙ୍କର ଆୟ
ଦାସ, ରବି ଦାସ ପ୍ଲିଜ। ପ୍ରଶାନ୍ତ
କିଛି କିଛି କିଛି
କେତେ?
ବାବୁ, ଆପଣ ମାନେ କହିବେନି, ଆଉ
କିଛି ନାହିଁ, ରାଜସ୍ଥାନରେ
ପଞ୍ଜାବ ଆଉ
ଜଣକୁ ଅଛନ୍ତି।
ବି କିଛି ନାହିଁ।
ରାଜସ୍ଥାନରେ କେତେ ଦାଦନ ଖଟିବା ପାଇଁ ଯାଉଛନ୍ତି,
ରବି ଦାସ, ପିସିଆର
ଦାଦନ
ଓଡ଼ିଶାର କେତେ ଲୋକ ଦାଦନ ଖଟିବା ପାଇଁ
ଟିକେ ମୁଁ
ବି 20
ଯାଉଛନ୍ତି,
ଅନୁରୋଧ କରିବି
ଲକ୍ଷ,
ତା ଉପରେ କମ୍ପେୟାର କରନ୍ତୁ।
ରବି ଦାସର ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ,
ପଞ୍ଜାବରେ 20 ଲକ୍ଷ,
ଆପଣ ତା ଉପରେ
ଟିକେ ଆପଣ ମାନେ
ପଞ୍ଜାବରେ 20
କମ୍ପେୟାର କରନ୍ତୁ।
ଟିକେ।
ଲକ୍ଷ,
ରବି ଦାସ, ଆପଣ
ଆଚ୍ଛା
ରାଜସ୍ଥାନରେ 15 ଲକ୍ଷ।
ଶୁଣୁଛନ୍ତି ତିନିଟି ଯାକ ଦଳର ଏଇଠିକିନା ଆପଣ ପ୍ରବକ୍ତା ମାନଙ୍କର କଥା ଶୁଣୁଛନ୍ତି।
ଆଜ୍ଞା,
ଆପଣଙ୍କର ଶେଷ ମତାମତ ମୁଁ ନେବି, କାରଣ ମୁଁ ବାଧ୍ୟ ହଉଛି ଆପଣଙ୍କ ଶେଷ ମତାମତ କହିବା ପାଇଁ।
ନାଇଁ, ଏ ଗୋଟେ ମୁଁ ତ କଥା ତ କୁହାଇ ଦିଆ ହେଇନି, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ। ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଥିଲି, ଏ ତିନିଟାକ ଦଳ କହିବାକୁ ଚାହେଁ ତ ଏ ଗୋଟିଏ ଖାଲି ବିରଞ୍ଚି ବାବୁ କହିଲେ କୋଭିଡ ମ୍ୟାନେଜମେଣ୍ଟ, ଏଇ ଯେଉଁ କହୁଛନ୍ତି ପ୍ରସଙ୍ଗ ଭିତ୍ତିରେ କରିବା ପାଇଁ, what are ଦି ପ୍ରସଙ୍ଗ?
ଏକ୍ଜାକ୍ଟଲି।
ଏ ପ୍ରସଙ୍ଗ କ'ଣ? ଆପଣ ଭାବୁଛନ୍ତି ଜଳସେଚନ କେତେ ହେଲା ସେଇଟା ଏଇ ଯେଉଁ ତିର୍ତ୍ତୋଲ ବା ବାଲେଶ୍ୱର ହେବନି, ବାଲେଶ୍ୱରରେ ଯେ ନିର୍ବାଚନ ହେବ ତା ନୁହେଁ।
ବାଲେଶ୍ୱର ଆଉ ତିର୍ତ୍ତୋଲରେ ହବ କି? ନିହାତି।
କେଉଁ ନିର୍ବାଚନ ଏ ପ୍ରସଙ୍ଗ ନେବେ ଆପଣ? ଗୋଟା ଚାଷୀ ଗୋଟା ମୁଖ୍ୟ ପ୍ରସଙ୍ଗ। ଚାଷୀ ସମସ୍ୟା କେହି କହିଲାନି କି ଲୋକଙ୍କୁ ଏଠି ଚାଷୀ ସମସ୍ୟାରେ ବିଜେଡି ବି ଆଉ ବିଜେପିର ଦୁଇଟାକ ଯେଉଁ ଭୂମିକା, ସେ ତ ଲୋକଙ୍କୁ ଲୋକ ସେଇଟା ମଧ୍ୟ ବର୍ତ୍ତମାନ ତାଙ୍କ ଭିତରୁ ଯାଇନି। କାହାର ଭୂମିକା କ'ଣ? ବିଜେପି କରିଥିଲା, ଅର୍ଡିନାନ୍ସ କରିଥିଲା, ବିଲ୍ କରିନି। କେନ୍ଦ୍ର ସରକାର ଆଇନ କରିଛନ୍ତି। କ'ଣ ଆର ଭିତରେ ଲୋକ ଆ ଭିତରେ କନଫ୍ୟୁଜନ ଅଛନ୍ତି। କିଏ ଲୋକଙ୍କ ପ୍ରତି ନେଲା କି, କିଏ ଲୋକଙ୍କ ପାଖକୁ ଏ ପ୍ରସଙ୍ଗକୁ ଠିକ ଭାବରେ କେବଳ ଚାଷୀ ସଂଗଠନ ମାନଙ୍କ ସହିତ ଛାଡ଼ିଦେଲେ, ପଲିଟିକାଲ ପାର୍ଟି କିଏ ନିର୍ଦ୍ଦିଷ୍ଟ ଭାବରେ ଯାଇଛି କି ଯାଉନାହାନ୍ତି।
ହୁଁ ହୁଁ
ଗୋଟିଏ କଥା ହେଲା, ଯେମିତି କୋଭିଡ ମ୍ୟାନେଜମେଣ୍ଟ ଯାହା ହଉ, କୋଭିଡ ମ୍ୟାନେଜମେଣ୍ଟ କେନ୍ଦ୍ର ବିରୁଦ୍ଧରେ କହିହେବ, ରାଜ୍ୟ ବିରୁଦ୍ଧରେ କହିହେବ। କଥା ହେଉଛି ଓଡ଼ିଶାରେ ଯଦି ବିଜେଡି, ମୁଁ ଯେମିତି କହିଲି ବାଲେଶ୍ୱରରେ କିଛି ସେଟବ୍ୟାକ୍ ହେଲେ ବିଜେପି ଯଦି ହୁଏ ସେଇଟା ବିଜେପି ବିରୁଦ୍ଧରେ ଯିବ, କିନ୍ତୁ ଅନ୍ୟ ଭାବରେ ରାଜ୍ୟରେ ଯଦି ବିଜେଡି କେଉଁଠୁ ଲୁଜ୍ କରିବ ତାହେଲେ ଓଡ଼ିଶାରେ ସରକାରଙ୍କର ଲୋକପ୍ରିୟତା କମୁଛି ବୋଲି ଆମେ ବିଚାର କରିବା।
ହୁଁ
ରାଜନୀତିରେ କିଛି ଫରକ ପଡ଼ିବନି, ଶାସନ ବ୍ୟବସ୍ଥାରେ କିଛି ଫରକ ପଡ଼ିବନି, କିନ୍ତୁ ରାଜ୍ୟରେ ବିଜେଡି ଲୋକପ୍ରିୟତା ହରଉଛି ଏହାର ଗୋଟେ ସୂଚନା ମିଳିବ ଉପନିର୍ବାଚନରୁ। କିନ୍ତୁ ସେଇଭଳିଆ ଜିନିଷ ହେଇପାରିବ କି ନାହିଁ ସେଇଟା ବଡ଼ କରୁଛି।
ନିଶ୍ଚିତ ଆଜ୍ଞା। ଇଏ ଗୋଟେ ବଡ଼ ବଡ଼, ମୁଁ ଶେଷ ରାଉଣ୍ଡ ବୁଲେଇ ଦେବାକୁ ଚାହିଁବି ଆଜ୍ଞା।
କିନ୍ତୁ କାରଣ ଉପନିର୍ବାଚନରେ ସବୁବେଳେ ଶାସକ ଦଳ, ଯିଏ ଶାସକ ଦଳର ମ୍ୟାନେଜମେଣ୍ଟ ଆମେ ଦେଖି ଆସୁଛୁ ଓଡ଼ିଶା, ଏମାନେ ଅନ୍ୟମାନଠୁ ବେଟର ରହେ।
ହୁଁ ହୁଁ ହୁଁ
ଏବଂ ବିଜେପି, ମୁଁ ବିଶେଷ ଭାବରେ ବିଜେପି କି ଇଏ କରିବି ଯିଏକି ମୁଖ୍ୟ ବିରୋଧୀ ଦଳ ଭାବରେ ଓଡ଼ିଶାରେ ଆସିଛି।
ହୁଁ ହୁଁ
କଂଗ୍ରେସ ଏବେ ମଧ୍ୟ ନିଜକୁ ସଂଗଠିତ କରିପାରିନି।
ଠିକ,
କଂଗ୍ରେସ ଯଦି ଏଇସବୁ ଅଞ୍ଚଳରେ ଯଦି ତାର ଗୋଟେ ଦୁର୍ଗ ଭାବରେ ଯେଉଁ ଥିଲା, ଯଦି ସ୍ଥିତି ସୁଧାର କରିପାରିବ ତାହେଲେ ବହୁତ ପ୍ରଶଂସା ପାଇବ।
ହଁ,
କିନ୍ତୁ ବିଜେପି ଆଉ ବିଜେଡି ଯିଏକି ଗଲା ନିର୍ବାଚନରେ ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ଆସିଛନ୍ତି ଏବଂ ଏଥିରୁ ଗୋଟିଏ ଆସନ ତାଙ୍କର, ଗୋଟିଏ ଆସନ ଆଙ୍କ ହାତରେ ଥିଲା, ଏଠି କିଛି ସେଟବ୍ୟାକ୍ ହେଲେ ଉଭୟଙ୍କ ପାଇଁ ଆସିବ।
ଠିକ ଆଜ୍ଞା, ନିହାତି ନିଶ୍ଚିତ।
ତେଣୁ ସେଇ ଦୃଷ୍ଟିରୁ ବାଲେଶ୍ୱର ଆସନ ବିଜେପି ପାଇଁ ଯେଭଳି ଭାବରେ ଆହ୍ୱାନ।
ଇଏ ଦେଖିବାକୁ ବାକି ରହିଲା। ତାତି ତ ଆରମ୍ଭ ହେଇଛି ଶ୍ରୀଯୁକ୍ତ ରବି ଦାସ, ନିଶ୍ଚିତ ଭାବରେ ତାତି ତ ଆରମ୍ଭ ହେଇଛି। ଗୋଟେ କ୍ୱିକଲି ଗୋଟେ ରାଉଣ୍ଡ ବୁଲେଇବି। ବିରଞ୍ଚି ବାବୁ, 30 ସେକେଣ୍ଡ ସମସ୍ତଙ୍କୁ, ତାଠୁ ଅଧିକ ଦେଇପାରିବି।
ନାଇଁ, ଦେଖନ୍ତୁ, କଥା ହେଉଛି ମୁଁ ଲେଲିନ ବାବୁଙ୍କର ମଧ୍ୟ ଶୁଣୁଥିଲି।
ଲେଲିନ ବାବୁଙ୍କ ପାଖରେ ଆମେ କିଛି ପ୍ରଶ୍ନ ଉଠେଇଲୁ, ସେ ପ୍ରଶ୍ନ ସେ ନ ଉଠେଇକରି ଜିଏସଟିରେ ପହଞ୍ଚିଲେ। ମୁଁ ବି ତାଙ୍କୁ ଆହ୍ୱାନ କରୁଛି, ପରବର୍ତ୍ତୀ ଅବସ୍ଥାରେ ଜିଏସଟି ଉପରେ ଆପଣ ଡିବେଟ୍ କରନ୍ତୁ, ଆମେ ବସିବା, ଜିଏସଟିରେ କେତେ କେନ୍ଦ୍ର ଦେଇଛନ୍ତି, କ'ଣ ହେଇଛି ସେ କଥା ମଧ୍ୟ ଆମେ ଡିଟେଲ ଦେବୁ।
ଠିକ। ତିର୍ତ୍ତୋଲ ବାଲେଶ୍ୱରକୁ ଆସିଯିବା।
କିନ୍ତୁ କୋଭିଡ ମ୍ୟାନେଜମେଣ୍ଟ କଥା କ'ଣ ଅସୁବିଧା ଅଛି ସେ କଥା କାହିଁକି କହୁନାହାନ୍ତି? କ'ଣ ପାଇଁ ପିଏମ୍ କେୟାରରୁ ପାଖାପାଖି 557
ପୁଣି ଆରମ୍ଭ ହେଲେ। ଓକେ, ନିଶ୍ଚିତ।
ଉତ୍ତର ଦେବାକୁ ଦେବେ
ମୋ ପାଖରେ
ଭେଣ୍ଟିଲେଟର ଆସିଲା ପରେ ମଧ୍ୟ
ନାଇଁ, ଆପଣ ପୁରା
ଖୁବ
ରାଜ୍ୟ
ଅଟକେଇବେ ନା ଆଉ ଆପଣ
ଠିକ।
ସରକାର କ'ଣ ପାଇଁ ଉପଯୋଗ
ସେମିତି କହିବାକୁ ଦେବେ,
ବିରଞ୍ଚି ବାବୁ,
କରିପାରିନାହାନ୍ତି?
ଆମକୁ ଦେବେନି ଉତ୍ତର।
କ'ଣ ପାଇଁ ଆଜି ପର୍ଯ୍ୟନ୍ତ କୋଭିଡ ହସ୍ପିଟାଲ ଯୋଉଗୁଡାକ ପ୍ରାଇଭେଟାଇଜେସନ ହେଇଛି ଅନେକ ଜାଗାରେ, ସେ ଜାଗାରେ ଆଜି
ସେତିକି, ଟାଇମ୍ ଅପ୍। ନା, ମୁଁ ସମସ୍ତ କରୁଛି। ବିରଞ୍ଚି ବାବୁ, ଟାଇମ୍ ଅପ୍, ଆନ୍ସର ଦିଅନ୍ତୁ। ଲେନିନ ବାବୁ, ଆନ୍ସର ଦିଅନ୍ତୁ।
ସେମିତି କୁହାହବ ନା?
ବିରଞ୍ଚି ବାବୁ, ଟାଇମ୍ ଅପ୍।
ଭେଣ୍ଟିଲେଟର ଥିଲା ପରେ ମଧ୍ୟ ଅପରେଟର ନାହାନ୍ତି?
ଓକେ, ଠିକ ଅଛି, 30 ସେକେଣ୍ଡ।
ୟାର ଉତ୍ତର ତ ନିଶ୍ଚିତ ଭାବରେ ଦେବାକୁ ପଡିବ।
ଠିକ ଅଛି ଆଜ୍ଞା।
ନହେଲେ ରାଜସ୍ଥାନ ପଞ୍ଜାବକୁ ଯାଇକରି ଇଲେକ୍ସନ ଉପନିର୍ବାଚନ ଲଢ଼ାଯିବନି।
ଓକେ, ବିରଞ୍ଚି ବାବୁ, ଓକେ, ଲେନିନ ବାବୁ,
ଉପନିର୍ବାଚନ ସ୍ଥାନୀୟ ପ୍ରସଙ୍ଗକୁ ନେଇକରି ଆଜ୍ଞା ଲଢ଼ାଯିବ,
ଆପଣ ଯଦି ଅଟକେଇ ପାରୁନାହାନ୍ତି, ଆପଣ
ଠିକ ଅଛି।
ବାଲେଶ୍ୱର ରାସ୍ତାଘାଟକୁ ନେଇକି ଲଢ଼ାଯିବ।
କାହାକୁ କହିବେ କୁହନ୍ତୁ?
ଶୁଣନ୍ତୁ, ଏଇଠିକି ନା ମୁଁ ମୋର କହିବା କଥା, ଯଦି ଆପଣ
ଦୀର୍ଘ ଦିନ ଧରିକିରି ବାଲେଶ୍ୱରରେ କ୍ଷମତାରେ ରହିଲା
ଏଇଟା ଆପଣ
ମଡରେଟରକୁ, ନାଇଁ,
ପରେ ମଧ୍ୟ
ନାଇଁ, ଆପଣ ସେଠି
ପ୍ଲିଜ ପ୍ଲିଜ,
ବିଜୁ ଜନତା ଦଳ କଣ ପାଇଁ
ଶୁଣିବେ ମାନେ ମୁଁ
ଆପଣ ଯଦି
ରାସ୍ତାଘାଟ ତିଆରି କରିନଥିଲା,
I କାହିଁ
ସମ୍ମାନ ଦଉନାହାନ୍ତି, ଏଟା ଦୋଷ
ତାର ଉତ୍ତର ମଧ୍ୟ ଦେବାକୁ ପଡିବ।
ରାହୁଲ କରିବି, କାହିଁ ରାହୁଲ କରିବି?
ଆଙ୍କରର ନୁହେଁ। ନୋ,
ଆଜି ମଧ୍ୟ ଗତ
ନାଇଁ,
ବିରଞ୍ଚି ବାବୁ,
ବନ୍ୟାକୁ କୋଉ ପ୍ରକାର ଭାବରେ ମ୍ୟାନେଜମେଣ୍ଟରେ ଫେଲ ମାରିଛି ଜଗତସିଂହପୁର ଜିଲ୍ଲାରେ, ସେ କଥାକୁ ମଧ୍ୟ ଫେଲ ଉତ୍ତର ଦେବାକୁ ପଡିବ ବିଜୁ ଜନତା ଦଳ ସରକାରକୁ।
ପିସିଆର ସାଉଣ୍ଡ ମ୍ୟୁଟ କରନ୍ତୁ, ସାଉଣ୍ଡ ମ୍ୟୁଟ କରନ୍ତୁ ଲେନିନ ବାବୁ। ଆଜ୍ଞା, ଠିକ ଅଛି।
ତିର୍ତ୍ତୋଲବାସୀକି କଣ ପାଇଁ ବନ୍ୟା ସମୟରେ ଯୋଉ ପ୍ରକାର ମ୍ୟାନେଜମେଣ୍ଟ କରିବା କଥା ସେ କଥା କରିନାହିଁ, ତାର ଉତ୍ତର ମଧ୍ୟ ବିଜୁ ଜନତା ଦଳ ଠାରୁ ଜଗତସିଂହପୁରବାସୀ ଆଜି ଚାହିଁକି ଓଡ଼ିଶାରେ ଦେବା ପାଇଁ।
ସାଉଣ୍ଡ ମ୍ୟୁଟ ହେଇଛି ଆଜ୍ଞା। ଆପଣ ଯଦି ଏତିକି ସମ୍ମାନ ରଖିପାରିବେନି ସମୟର, ତାହେଲେ ଆଙ୍କର ଯିଏ ଥିବ ସେ କଣ କରିବ ଆଜ୍ଞା? ଆପଣଙ୍କୁ ବି ସମ୍ମାନ ଦେବାକୁ ପଡ଼ିବ, ଲୋକ ଦେଖୁଛନ୍ତି।
ଜିଏସଟି ଚୋରି ହେଇଛି, ଏଇଟା ଦୁଇ ମତ ନାହିଁ। କାଲି କହୁଥିଲି, ଆଜି କହୁଥିଲି, ଆଗକୁ କହୁଛି।
ବାଲେଶ୍ୱର କଥା କୁହନ୍ତୁ ଭାଇ, ଆଗ ଆପଣ ଓଡ଼ିଶା କଥା କହୁନାହାନ୍ତି, ତାପରେ କହିବା ନା।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ପ୍ଲିଜ ପ୍ଲିଜ ପ୍ଲିଜ, ଭିତରୁ ପଶନ୍ତୁନି।
ମୋ ଭାଇ, ବାଲେଶ୍ୱର ଏବଂ ତିର୍ତ୍ତୋଲ କଥା କୁହନ୍ତୁ।
ଜିଏସଟି ରାଗି ଯାଆନ୍ତୁନି, ରାଗି ଯାଆନ୍ତୁନି। ଜିଏସଟି ଚୋରି କରିଛନ୍ତି ଆଉ ଆପଣ ଓଡ଼ିଶାର ପଇସା ନେଇକିରି ନାଟକବାଜି କରିକିରି ଯୋଉ ଚୋରି କରୁଛନ୍ତି, ତାର କିଛି ମାନେ ନାହିଁ।
ବାଲେଶ୍ୱର କୋଉଠି କରିଛନ୍ତି, କେତେ ପଇସା ପାଇଛନ୍ତି ମୁଁ କହିଲି ୟା ଉପରେ ଆମେ ଚର୍ଚ୍ଚା କରିବା, ୟା ଉପରେ ଆମେ ଡିବେଟ୍ କରିବା।
ମ୍ୟାଡାମ ଦେଖନ୍ତୁ, କହିଲା ବେଳକୁ ସୁଯୋଗ ଆପଣ ଯଦି ନ ଦେବେ, this is not fair.
କେତେ ପଇସା 4517 କୋଟି ଟଙ୍କା କେତେବେଳେ ଆସିଲା ସେ କଥା ବି କୁହନ୍ତୁ, ସେ କଥା ମଧ୍ୟ କୁହନ୍ତୁ।
ଆଉ ସିଏ କାହିଁ ଚୋରି କରିଛନ୍ତି ବୋଲି ଏତେ ବ୍ୟସ୍ତ।
ଆପଣ ଏ ଶବ୍ଦ ମଧ୍ୟ ଶୁଣନ୍ତୁ ଆଜ୍ଞା, ନିଜ ପାଖରେ କିଛି ମୁଦ୍ଦା ନାହିଁ, ନିଜେ କୋଭିଡ ମ୍ୟାନେଜମେଣ୍ଟରେ କିଛି କରିନାହାନ୍ତି, ଚାଷୀଙ୍କ ପାଇଁ କିଛି କରିନାହାନ୍ତି, ରାସ୍ତାଘାଟ କିଛି କରିନାହାନ୍ତି।
ଦ୍ୱିତୀୟ ଜିନିଷ ଶୁଣନ୍ତୁ, ଦ୍ୱିତୀୟ ଜିନିଷ ଶୁଣନ୍ତୁ। ଆପଣ ଯୋଉ ରହିଲା ଏଇ ଯୋଉ ପାଣ୍ଡେମିକ ଟାଇମରେ, ଶୁଣନ୍ତୁ, ଏଇ ଯୋଉ ପାଣ୍ଡେମିକ ଟାଇମରେ 800ଟା କେସ୍ ଆସିଛି, 800ଟା କେସ୍ ଆସିଛି ଚାଇଲ୍ଡ ରେପ୍ ପାଇଁ ଆପଣଙ୍କର।
ତେଣୁ ଏ ପ୍ରକାର କହିବା କିଛି ମୂଲ୍ୟ ନାହିଁ, ଲୋକ ଦେଖୁଛନ୍ତି ଆଜ୍ଞା। ଏହା ଜିଏସଟି କୁ ନେଇକରି ଆପଣ ପଞ୍ଜାବ ଏବଂ ରାଜସ୍ଥାନକୁ ନେଇକରି ଉପନିର୍ବାଚନ ଲଢିବେନି।
ତା ଦେହରେ ଟପ୍ ରାଜ୍ୟ ହଉଛି ରାଜସ୍ଥାନ, 87ଟି ରେପ୍ କେସ୍।
ଉପନିର୍ବାଚନ ପାଇଁ ଲୋକଙ୍କର ଯୋଉ ସମସ୍ୟା ଅଛି ସେ କଥାକୁ ଆପଣ କୁହନ୍ତୁ, ଆପଣ ସେଗୁଡା କୁହନ୍ତୁ ଆଜ୍ଞା।
ତାମିଲନାଡୁ ହଉଛି 80ଟି ରେପ୍ କେସ୍। ଆଉ ଆପଣ ଶୁଣନ୍ତୁ, ଓଡ଼ିଶାର ସ୍ଥିତି ବହୁତ ଭଲ,
ଓକେ
ଆପଣଙ୍କର ମଧ୍ୟ ରେଜଲ୍ଟ ଆସି ସାରିଛି,
ଆମେ ବ୍ୟସ୍ତ ହବାର କିଛି ନାହିଁ।
ଓକେ,
ବିବ୍ରତ ହେଇଯାଉଛନ୍ତି କାହିଁକି ନା ଇକୋନୋମି ଚୁଲିକୁ, ଜିଏସଟି ଚୋରି,
ଆପଣଙ୍କର ମଧ୍ୟ ନ୍ୟାସନାଲ କ୍ରାଇମ ରିପୋର୍ଟ ଆସି ସାରିଛି, ମହିଳାମାନଙ୍କର ପକ୍ଷରେ କୋଉ ପ୍ରକାର ମାନଙ୍କର
ଆଚ୍ଛା, ଠିକ,
ଆପଣଙ୍କର
ଦୁର୍ବ୍ୟବହାର ହଉଛି ଓଡ଼ିଶାରେ
ଓକେ ଓକେ,
ହାଥରସରେ ରେପ୍,
ସେ କଥା ମଧ୍ୟ
ଠିକ ହେଇଗଲା।
ଆପଣ
ଆସି ସାରିଛି।
ଏବେ ଦବା
ତେଣୁ ଆପଣ ଏ
ତାଙ୍କଠୁ କଣ ଆଶା କରୁଛନ୍ତି?
ଠିକ,
ପ୍ରକାର ମିଥ୍ୟା
ଆପଣ କିଛି
କିଛି ଆଶା କରିବାର
କହିକିରି
ଆଶା କରିପାରିବେ ନାହିଁ।
ନାହିଁ।
ଲୋକଙ୍କର ସ୍ଥାନୀୟ ସମସ୍ୟା ନ କହିକିରି
ଆମେ ଆରମ୍ଭ କରିଥିଲେ ବାଲେଶ୍ୱର ଆଉ
ନା, ଆପଣ
ଦିଲ୍ଲୀ ବମ୍ବେକୁ ଗଲେ
ତିର୍ତ୍ତୋଲ,
ଆଶା କିଛି କରିପାରିବେ ନାହିଁ।
କିଛି ହବାର ନାହିଁ ଆଜ୍ଞା।
ଇଏ ଦଳେ ଚୋରି
ସ୍ଥାନୀୟ ସମସ୍ୟା କଥା
ବାଲେଶ୍ୱର ଏବଂ
କରିବା ପାଇଁ ଚୋରି କରିବେ,
ଆସୁ, ଓଡ଼ିଶାରେ କଣ କରିଛନ୍ତି
ଶୁଣନ୍ତୁ,
ସିଆଡୁ ଲେଖିବେ ଆମେ
ସେ କଥା କୁହନ୍ତୁ।
ମୁଁ ନିଶ୍ଚିତ ଭାବରେ
ଦେଇଦେଇଛୁ 2 କୋଟି।
ଓଡ଼ିଶାରେ ଏଇ ଯୋଉ 1.5 ବର୍ଷ ଭିତରେ
ଦର୍ଶକ ଆମକୁ
ଦଳେ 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 ଦଳେ
ଆପଣ କଣ କରିଛନ୍ତି,
ଦେଖୁଛନ୍ତି, ଦର୍ଶକ
ଚୋରି କରିକିରି
କୋଭିଡ
ଆମକୁ ଦେଖୁଛନ୍ତି।
ନାଟକ କରନ୍ତୁ ନାହିଁ।
ମ୍ୟାନେଜମେଣ୍ଟକୁ କୋଉ ପ୍ରକାର ଭାବରେ ସାମ୍ନା କରୁଛନ୍ତି, ଏ କଥାଟା
ଠିକ ଅଛି ବିରଞ୍ଚି ବାବୁ,
କିଛି ନାହିଁ।
କମ ସେ କମ ଓଡ଼ିଶାବାସୀ
ଦର୍ଶକ ଆମକୁ
ପୁରା ପୁରା
କୁହନ୍ତୁ। ଆପଣ ଏ
ଦେଖୁଛନ୍ତି।
କୋଭିଡରେ ବହୁତ ଭଲ, ଓଡ଼ିଶାରେ ବହୁତ ଭଲ, କିନ୍ତୁ ଓଡ଼ିଶାରେ କୋଭିଡ ସମୟରେ ଯୋଉ ଚୋରି
କଥା ନ କହିକି ଅନ୍ୟ ଗପ ଶୁଣେଇଲେ କଣ ହବ? ଆପଣ ଗପ କାହିଁ ଶୁଣଉଛନ୍ତି ବାହାର କଥା, ଓଡ଼ିଶାରେ କଣ କରିଛନ୍ତି
ଆଜିଠୁ
କରୁଛି
କୁହନ୍ତୁ ସେ କଥା।
ପ୍ରଶାନ୍ତ ବାବୁ, ରବି
କେନ୍ଦ୍ର, ଯୋଉ କେନ୍ଦ୍ର ଯୋଉ
ଭଲ ନୁହଁ,
ବାବୁ,
ଚୋରି କରୁଛି, ଆପଣ ସେଇଟା ଭାରି ବାଧୁଛି,
କଣ କରିଛନ୍ତି କୁହନ୍ତୁ, ତଥ୍ୟ ଆଧାରରେ କୁହନ୍ତୁ କଣ କରିଛନ୍ତି, ତଥ୍ୟ
ଓକେ
ଭାଇ
ସେଇଟା ଭାରି ବାଧୁଛି।
ଆଧାରରେ କୁହନ୍ତୁ କଣ କରିଛନ୍ତି।
ଓଡ଼ିଶା ଲୋକଙ୍କ ପେଟ
ଟିକେ ପ୍ଲିଜ ଯଦି ମତେ
ଆପଣ ମୁହଁ କଥା
କାଟିକିରି
ଆଲାଉ କରିବେ।
କହୁଛନ୍ତି ମୃତ୍ୟୁ କ୍ଷେତ୍ରରେ, ଆପଣ
ଚୋରି କରିକିରି ଏମାନେ ଯଦି
ବିରଞ୍ଚି ଭାଇ ଟିକେ,
ଓକେ,
ନିଜ ଅଭିଯୋଗ
ଭାବୁଥିବେ, ଯଦି
ବିରଞ୍ଚି ଭାଇ ଟିକେ,
କହୁଛନ୍ତି ମୃତ୍ୟୁ କ୍ଷେତ୍ରରେ।
ଓଡ଼ିଶା ଲୋକଙ୍କର
ଓଡ଼ିଶାରେ
ଇନଫ
ପ୍ରାପ୍ୟରୁ ଚୋରି
ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଲୋକ
ମୋର ଗୋଟିଏ ପ୍ରଶ୍ନ
କରିକିରି,
ମରୁଛନ୍ତି।
ଏଠି।
ଓଡ଼ିଶା
ଇନଫ
ମିଥ୍ୟା ତଥ୍ୟ
ଲୋକଙ୍କ
ଇନଫ।
ଦେବାରେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ରେକର୍ଡ କରିବା ପାଇଁ ଯାଉଛି।
ପ୍ରାପ୍ୟରୁ ଚୋରି କରିକିରି ଅନ୍ୟ ରାଜ୍ୟକୁ ଆପଣ ଦେବେ ପଇସା,
ଏ ପ୍ରକାର ସରକାର
ଆଚ୍ଛା, ମାନେ ମୁଁ ଦୁଇ
ଜମା ନାହିଁ।
ଆଜି ପର୍ଯ୍ୟନ୍ତ ଦେଖାଯାଇନଥିଲା।
ତାଙ୍କର ଇଏ ସେଇଟା
ମହାମାରୀକୁ ନେଇକି ରାଜନୀତି
ଜଣଙ୍କୁ
ଯେହେତୁ ଚୋରି କରିଛନ୍ତି,
କରିବା ପାଇଁ ଚାହୁଁଛି,
ଦର୍ଶକ ଆମକୁ
ଆଚ୍ଛା, ମୁଁ
ଯେହେତୁ ଚୋରି
ଦେଖୁଛନ୍ତି ଆଜ୍ଞା,
ମହାମାରୀକୁ ନେଇକି ବିଜୁ ଜନତା
କରିଛନ୍ତି,
ଦର୍ଶକ ଦେଖୁଛନ୍ତି
ଦଳ ଆଜି ରାଜନୀତି କରିବା
ଯେହେତୁ ଚୋରି
ଆଜ୍ଞା।
ପାଇଁ ଯାଉଛି। ଏ ପ୍ରକାର ସରକାର
କରିଛନ୍ତି, ସେ ତ ଘୋ କରିବେ।
ଆଜ୍ଞା, ବିଜେପି ବିଜେଡି ଭଲ ସମ୍ପର୍କ, କାହିଁ ଝଗଡ଼ା
କେବେ ବି ଓଡ଼ିଶାରେ ନଥିଲା।
ଯେହେତୁ ଚୋରି
ଲାଗୁଛନ୍ତି?
ତେଣୁ କମ ସେ କମ
କରିଛନ୍ତି, ସିଏ ଘୋ
ନା ନା ନା,
ଶବ ଉପରେ
କରିବେ।
ବିରଞ୍ଚି ଭାଇ ପ୍ଲିଜ,
ରାଜନୀତି ବିଜୁ ଜନତା ଦଳ ନ କରୁ,
ଚୋର ମୁହଁ ଟାଣ,
ବିରଞ୍ଚି ଭାଇ, ବିରଞ୍ଚି ଭାଇ ପ୍ଲିଜ,
ଶବ ଉପରେ ରାଜନୀତି ବିଜୁ ଜନତା ଦଳ ନ
ଚୋର ମୁହଁ ଟାଣ
ବିରଞ୍ଚି
କରୁ,
ମୋ ଭାଇ, ଚୋର
ଭାଇ ଶୁଣି ଦିଅନ୍ତୁ।
ଏ କଥା ମଧ୍ୟ ଆଜି କହିବାର ଆବଶ୍ୟକତା
ମୁହଁ ଟାଣ
ଲେନିନ ଭାଇ ଟିକେ
ଅଛି।
ମୋ ଭାଇ।
ଆଜ୍ଞା, ଆପଣଙ୍କର ଆଜ୍ଞା ବିଜେପି,
ଜିଏସଟି ଚୋରି, ମହିଳାଙ୍କୁ ରେପ୍ ଏବଂ ସବୁଠାରୁ
ଆପଣ ତ ଶବ ଉପରେ ରାଜନୀତି କରୁଛନ୍ତି,
ଆଜ୍ଞା ବିଜେପି ବିଜେଡି ଭଲ
ବଡ କଥା
ଓଡ଼ିଆଙ୍କର ଶବ ଉପରେ
ସମ୍ପର୍କ,
ଶବ ଉପରେ ରାଜନୀତି ବିଜେପି ଠୁ
ଆପଣ ରାଜନୀତି କରୁଛନ୍ତି, ମିଥ୍ୟା ତଥ୍ୟ
ଆପଣଙ୍କର ଭଲ
ଭଲ କିଏ କରେ?
ଆଚ୍ଛା,
ଦଉଛନ୍ତି।
ସମ୍ପର୍କ, କାହିଁ ଝଗଡ଼ା ଲାଗୁଛନ୍ତି?
ଓକେ।
200ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଦିନରେ
ଶବ ଉପରେ ରାଜନୀତି
ଆପଣଙ୍କର ଭଲ ସମ୍ପର୍କ
ଓଡ଼ିଶାରେ ମରୁଛନ୍ତି, ଆପଣ
ବିଜେପି ଠାରୁ କିଏ କରେ?
ବିଜେଡି ଆପଣଙ୍କର ମଧୁର ସମ୍ପର୍କ, ଆପଣ ଖାଲିଟାରେ
ଭେଣ୍ଟିଲେଟର ଦେଇପାରୁନାହାନ୍ତି,
ଶବ ଉପରେ ରାଜନୀତି
ଝଗଡ଼ା କରୁଛନ୍ତି।
ଭେଣ୍ଟିଲେଟର ଆସିଲା ପରେ ମଧ୍ୟ ଅପରେଟର
ଇଏ
ବିଜେପି ଠାରୁ କିଏ କରେ
ନାହାନ୍ତି।
ପ୍ରକୃତରେ ନା,
ବେଶୀ?
ଏ ପ୍ରକାର ପରିସ୍ଥିତି ସାମ୍ନା
ପ୍ରକୃତରେ ଆମର
ଜମା ନାହିଁ।
କରିବା ପାଇଁ ଆପଣ ଫେଲ ମାରୁଛନ୍ତି।
ଚୋରି ପାର୍ଟି,
ଆପଣ ମାନେ ବି ଠିକ ଅଛି।
ଏ ପ୍ରକାର କହିଲେ କିଛି
ଚୋରି
ଓକେ
ହବ?
କରିକିରି ଚୋର ମୁହଁ ଟାଣ,
ଓକେ, ସମୟ ହେଇଗଲା। ଓକେ, ହେଲା ହେଲା,
ଚୋର ମୁହଁ ଟାଣ
ଚୋର
ଟାଇମ ଅପ୍,
ହେଉଛି ବିଜୁ ଜନତା ଦଳର।
ମୁହଁ ଟାଣ।
ସମୟ ସରିଗଲା।
ଆପଣ ଜିଏସଟି ଚୋର,
ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ
ମତେ ପ୍ରକୃତରେ ଯୋଉ
ଜିଏସଟି ର ଆପଣ ହଉଛନ୍ତି
ପାଇଁ
ଦର୍ଶକ
ଜିଏସଟି ଚୋର।
ସରକାର କିଛି କରିନାହାନ୍ତି।
ଦେଖୁଛନ୍ତି, ମତେ ନିଶ୍ଚିତ
ଆପଣ
ଆଜି